ପାଖରେ 1,70,000।
1,70,000।
1,70,000, ଡିଜେଲ i20 ଆସ୍ତା। ଏଠି ଆପଣ ଧରି ଚାଲି ଆସିଥାନ୍ତୁ।
1.5 ଲକ୍ଷ ଗୋଟେ କରିଦିଅନ୍ତୁ, ଯେମିତି କଷ୍ଟମର ଆସିବେ ଟୋଟାଲ ନେଇକି ଯିବେ।
ଅଛି 4,70,000 ଅଛି। ଆଉ ତା ସହିତ ଭଲ 1,80,000 ଅଛି।
1,80,000 ଅଧିକା ହେଇଯାଉଛି ମ।
ଫାଇନାଲ୍ 1,70,000।
10,000 ଟଙ୍କା ଜମା କାଟିଲେ କ'ଣ ହବ?
ଭାଇ, ଆପଣ ଦେଖନ୍ତୁ ମାର୍କେଟ।
ତ ଗାଡ଼ି ଆପଣମାନେ 3 ଲକ୍ଷ କେତେ କହିଲେ?
80।
80।
ଚ୍ୟାନେଲରେ 3,80,000ରେ।
ଜମା 20,000 ଟଙ୍କା ଏଇଟା।
ଭାଇ, 3,80,000ରେ ପୁଣି ସ୍କର୍ପିଓ ଭିଏଲ୍ଏକ୍ସ ମଡ଼େଲ। ଆପଣ ଫେରେ 20 ଡିସେମ୍ବର ମାନେ ଅକ୍ଟୋବରର ଅଛି, 20 ଲାଷ୍ଟର ଗାଡ଼ି ଅଛି, ସରି, ନଭେମ୍ବର ଗାଡ଼ି ଅଛି।
ମାନେ 20 ଲାଷ୍ଟର ପୁରା। 20 ନଭେମ୍ବର ଅଛି।
ଆଉ ପୁରା A1 condition ଗାଡ଼ି ବି ଅଛି। ଆମେ ଯାହା ଆଗରେ କିଛି ନୁହେଁ, ଯେହେତୁ ଭୋଲସୱାଗନ୍ ଗାଡ଼ି, ଆର ପିକଅପ୍ ଆଉ ଆର ମାଇଲେଜ୍, ଆର ବଡି କଣ୍ଡିସନ୍ ଆପଣ ତ ଦେଖୁଥିବେ।
ହଁ,
ଗାଡ଼ିକି କୌଣସିରେ ଆପଣ କିଛି ବି ଖୁଣି ପାରିବେ ନାହିଁ। ଯେଉଁଟାକି 2021ର ପାଇବେ, ମାତ୍ର 17,000 ଗାଡ଼ି ଚାଲିଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
Gotta go all out whenever you see me. Don't be wasting my time. Watch me go, lose control. Is this real? All I feel. Read the signs every time. Let's be.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତିକ ଆପଣମାନଙ୍କୁ ସ୍ୱାପନା ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ବାବା କାର୍ସରେ ଅଛନ୍ତି ରାଜେଶ ଭାଇ। ନମସ୍କାର ଭାଇ, କେମିତି ଅଛ ଭାଇ?
ନମସ୍କାର, ବହୁତ ଭଲ ଅଛି।
ଆଜି କଲେକ୍ସନ୍ ଭିତରେ ଆପଣଙ୍କୁ କହିବି ପୁରା ଅଲଗା ପ୍ରକାର ଗାଡ଼ି ଦେଖିପାରୁଥିବେ। ଭଲକ୍ସୱାଗନର ଆମିଓ ଗୋଟେ ଅଛି, ବଢ଼ିଆ ପ୍ରାଇସ୍ରେ ପାଇବେ। ହଣ୍ଡା WR ବି ଅଛି, ହୁଣ୍ଡାଇର i20 active model ପାଇବେ, ସୁଇଫ୍ଟ ଡିଜାୟାର ବି ଅଛି, ତା ସହିତ ଭର୍ନା ରହିଛି, ଥାର୍ ରହିଛି, ସ୍କର୍ପିଓ ରହିଛି, ଚେବ୍ରୋଲେଟ୍ର ବି ମଡ଼େଲ୍ ରହିବ। ଆଉ ଅତି କମ୍ ବଜେଟ୍ ଲକ୍ଷେ 50, 60, 70 ବଜେଟ୍ର ବି ରହିବ ଗାଡ଼ି।
ଗାଡ଼ି ଅଛି।
ଆଉ ରାଜେଶ ଭାଇ ଅଛନ୍ତି, ଯେମିତି ସବୁ ଡିଟେଲ୍ସ ଦେବେ। କେମିତି କ'ଣ ଧମାକା ଭାଇ ରହିବ ଆଜି?
ଧମାକା ବାବାକାର ସବୁବେଳେ ବିଗତ ଦିନ ଆପଣ ଜାଣିଥିବେ, ଫୁଲ୍ ଧମାକାରେ ଗାଡ଼ି ଆପଣଙ୍କୁ ଦେଇଛି।
ହଁ,
ଆଉ ଭଲ କଷ୍ଟରେ ବି ଆମେ ଆପଣଙ୍କୁ ଗାଡ଼ି ଦେଇଛୁ। ଆପଣ ଗାଡ଼ି ଆସିବେ, ଆପଣ ଫେରିବାର ଚାନ୍ସ ନାହିଁ। ଆମର ଦୁଇଟା ଷ୍ଟକ୍ ରହୁଛି, ଗୋଟେ ହଂସପାଳରେ ଆଉ ଗୋଟେ ରହୁଛି ଆଚାର୍ଯ୍ୟ ବିହାରରେ। ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କର ଯେଉଁ ଟାଇପ୍ର ଗାଡ଼ି ଦରକାର, ଆମ ପାଖରେ ସେଇ ଟାଇପ୍ର ଗାଡ଼ି ଅଛି। ଏଠି ନଥିଲେ ଆମର ସେକେଣ୍ଡ ଷ୍ଟକ୍ରୁ ଆପଣ ଗାଡ଼ି ପାଇପାରିବେ।
ପାଇପାରିବେ,
ସେକେଣ୍ଡ ଷ୍ଟକ୍ରେ ନଥିଲେ ବି ଆପଣ ଏଠି ଗାଡ଼ି ଆସିଛନ୍ତି ଗାଡ଼ି କିଣିବା ପାଇଁ, ମାନେ ଆପଣ ନିଶ୍ଚିନ୍ତ ଭଲ ରେଟ୍ରେ ଆପଣଙ୍କ ବଜେଟ୍ରେ ଆପଣ ଗାଡ଼ି ନେଇକି ଘରକୁ ଯାଇପାରିବେ
ଏଠି ଗାଡ଼ି ପାଇପାରିବେ। ଗାଡ଼ି ନେଇକି ଆରାମସେ ଯିବେ, ନୋ ଟେନସନ୍। ସିଧାସଳଖ ଆସନ୍ତୁ, ରାଜେଶ ଭାଇ ଅଛନ୍ତି, ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଗାଡ଼ି ଗୁଡ଼ିକ ଦେଖିବା ଷ୍ଟାର୍ଟ କରିନେବା।
ନିଶ୍ଚିନ୍ତ।
ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଗାଡ଼ି ରହୁଛି ଗୋଟେ i20ଟା ଦେଖିନେବା, ସିଲଭର କଲରରେ ରହିଛି, OR ନମ୍ବରରେ। କେମିତି କ'ଣ ଡିଟେଲ୍ ରହୁଛି ରାଜେଶ ଭାଇ?
ଗାଡ଼ିଟା ଅଛି 2010ର, ଆପଣ ଦେଖୁଥିବେ ସିଲଭର କଲର୍ ଗାଡ଼ି ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି, ଏକଦମ ପୁରା ଟପ୍ ମଡ଼େଲ୍। ଆଉ ପୁରା ଗାଡ଼ିର କୌଣସି ୱାଣ୍ଟିଂ ବି ପୁରା ସ୍ପୋର୍ଟସର, ସରି, ଆସ୍ତାର ଅଛି।
ସ୍ପୋର୍ଟସର ଆସ୍ତାରେ
ଆସ୍ତାର ପାଇବେ ଆପଣ, ଡିଜେଲରେ ବି ପାଇବେ। 2010ର ଗାଡ଼ି, ଡିଜେଲ ମଡ଼େଲ୍, ଆଉ ଗୋଟେ ବହୁତ ବଢ଼ିଆ ରେଟ୍ ଅଛି। ଆଉ ଫାଷ୍ଟ କରି ଗାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କର କିଛି ବି ଚାହୁଁଛନ୍ତି ଗାଡ଼ି ଉପରେ ଷ୍ଟାଟସ୍ ନେବା ପାଇଁ, ଆପଣ ଫିଜିକାଲି ଆସି ଗାଡ଼ି ଦେଖିକିରି ଟେଷ୍ଟ ଡ୍ରାଇଭ୍ କରିକିରି ଗାଡ଼ିକି ଫାଇନାଲ୍ କରନ୍ତୁ।
ଅରିଜିନାଲ ପେଣ୍ଟ ଅଛି ତ ଭାଇ?
ପୁରା ଅରିଜିନାଲ୍ ପେଣ୍ଟ, ଆପଣ ବମ୍ପରଠୁ ଆରମ୍ଭ କରିକିରି ଅରିଜିନାଲ୍ ପେଣ୍ଟ ପାଇବେ। ଚାରିଟା ଏକଦମ ପୁରା ମିଡ଼ିଲ୍ କଣ୍ଡିସନରେ ପୁରା ଟାୟାର ପାଇବେ। ଆଉ ଫାଷ୍ଟ ଓନର୍ ଗାଡ଼ି, ଆଲୟ ହ୍ୱିଲ୍ ସହିତ ପାଇବେ। ଏସି ମ୍ୟୁଜିକ୍ଠୁ ଆରମ୍ଭ କରିକି ଆପଣ power steering, power window, fog lamp ପର୍ଯ୍ୟନ୍ତ ବି ଆଭେଲେବୁଲ୍ ଅଛି।
ଫଗ୍ ଲ୍ୟାମ୍ପ ପର୍ଯ୍ୟନ୍ତ ବି ଗାଡ଼ି ଆଭେଲେବୁଲ୍ ରହିଛି। ଏବେ କଥା ହେବା ଏଇ ପ୍ରାଇସିଂ ଉପରେ।
ପ୍ରାଇସିଂ ଅଛି, ଗୋଟେ ବଢ଼ିଆ ରେଟ୍ ଦେଉଛି। ହୁଏତ ମାନେ ଆପଣ କେବେ ଏ ରେଟ୍ରେ ବି କେବେ i20 ବି ଆପଣ ବିଲିଭ୍ କରିପାରିନଥିବେ। ଯେଉଁ ରେଟ୍ଟା ଅଛି ଆମ ପାଖରେ 1,70,000।
1,70,000,
1,70,000, ଡିଜେଲ i20 ଆସ୍ତା, ପୁଣି 2010ର ଅଛି ଗାଡ଼ି।
2010ର।
ତା ସହିତ କିଛିଟା ନେଗୋସିଏବୁଲ୍ ବି ଅଛି।
କିଛିଟା ହେବ ନା ଭଲ ହେବ?
ଆସନ୍ତୁ, ନିଶ୍ଚିନ୍ତ ଭଲ ତ କରିବା ପାଇଁ ଚେଷ୍ଟା କରିବି। ଆଉ 1,70,000 ବାଦେ ଭଲ ଡିସକାଉଣ୍ଟ।
ନା ଫିକ୍ସ ପ୍ରାଇସ୍ ଗୋଟେ କରିଦେଉନ ଭାଇ,
ଫିକ୍ସ ପ୍ରାଇସ୍ 1,60,000 ପୁରା ଫିକ୍ସ।
ଫିକ୍ସ ପ୍ରାଇସ୍ ଏ ଗାଡ଼ି ଉପରେ ଗୋଟେ କରିଦିଅ, ଆଉ କମିବନି?
ଆସନ୍ତୁ, ହେଲା, 1,60,000 ଆପଣ ଧରି ଚାଲି ଆସିଥାନ୍ତୁ।
1.5 ଲକ୍ଷ ଗୋଟେ କରିଦିଅନ୍ତୁ, ଯେମିତି କଷ୍ଟମର ଆସିବେ ଟୋଟାଲ ନେଇକି ଯିବେ ଆରାମସେ।
ଭାଇ ଯେମିତି କହିଲେ 1.5 ଲକ୍ଷ, 1,60,000 ଅଛି, ତା ଭିତରେ ଆପଣ ଆସିକିରି ଗାଡ଼ି ଦେଖିଲା ପରେ ସେଇ ଲକ୍ଷେ 50, ଲକ୍ଷେ 60 ଭିତରେ କିଛି ନା କିଛି।
ମେ ବି ସେଟା 1.5 ଲକ୍ଷ, 1.5 ଲକ୍ଷ ବି ହେଇଯାଇପାରେ, ହବ ତ 1.5 ଲକ୍ଷ। ଆଉ 1.5 ଲକ୍ଷରେ 2010ର i20 first owner ନା?
ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଅଛି।
ଫାଷ୍ଟ ଓନରରେ ଆପଣମାନେ ଗାଡ଼ି ପାଇଯିବେ। ଦେଖିପାରୁଛନ୍ତି ସ୍ପୋର୍ଟସ ମଡ଼େଲ ଯେଉଁଥିରେ ଆପଣମାନେ ପୁରା, ସରି, ଆସ୍ତା ମଡ଼େଲ ଯେଉଁଥିରେ ପୁରା ଆଲୟ ଫାଲୟ ସହିତ ପୁରା ଲୋଡେଡ଼ ପାଇବେ।
ଡିଜେଲ ପୁଣି ଅଛି, ମାଇଲେଜ ପାଖାପାଖି ଆପଣ 15ରୁ 17 ପ୍ଲସ୍ ମାଇଲେଜ ପାଇବେ।
15ରୁ 17 ପ୍ଲସ୍ ମାଇଲେଜ ପାଇଯିବେ ଏ ଗାଡ଼ି ଉପରେ। ନେକ୍ସଟ ଆଉ ଗୋଟେ ସିଲଭର କଲରରେ ଅଛି ସେଡେନ୍ କିଙ୍ଗ ଭର୍ନା କହିବା ପାଇଁ ଗଲେ ହୁଣ୍ଡାଇର ଭର୍ନା। ଡିଟେଲ୍ସ କେମିତି କ'ଣ ରହୁଛି ଭାଇ?
ଡିଟେଲ୍ସ ଗାଡ଼ି ହେଉଛି ଆମର 2016ର ଅଛି। ଆଉ ଆପଣ 1.6 SX ପୁରା ଟପ୍ ଏଣ୍ଡ ମଡ଼େଲ୍ ପାଇବେ। ପୁଣି 2016ର ଗାଡ଼ି, ପୁରା ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି। ଆପଣ ଦେଖୁଥିବେ, ଆପଣ ପ୍ରୋଜେକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଚାରିଟା ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଏକଦମ ପୁରା ଟପ୍ ଏଣ୍ଡ କଣ୍ଡିସନ୍ ପାଇବେ।
ଟପ୍ ଏଣ୍ଡ ନା ପୁରା?
ଆଉ ପୁରା ଟପ୍ ମାନେ ଇଏରେ ଗାଡ଼ିଟି ଅଛି। ଆପଣ ଆସି ଫିଜିକାଲି ଗାଡ଼ି ଦେଖୁଥିବେ, ଯେମିତି ଗଛ ମୂଳେ ଥୁଆ ହେଇଛି, ଡଷ୍ଟ ଫଷ୍ଟ ହେଇଯାଇଛି, ସେମିତି କିଛି ବି ନାହିଁ। ଗାଡ଼ି ଦେଲାବେଳେ ଆପଣଙ୍କର ଯାହା ବି ରହିବ ପଲିସଟା, ଆମେ ସେଇଟାକୁ ଆପଣଙ୍କୁ କରେଇକି ଦେବୁ।
ଯାହା ବି ପଲିସ୍ ପା ରହିବ କରିକି ଦିଆଯିବ। ଇଣ୍ଟେରିୟରରେ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଲାଗିଛି ବୋଧେ ଆଫ୍ଟର ମାର୍କେଟ।
ନିହାତି, ହଁ, ଆଫ୍ଟର ମାର୍କେଟ ଲାଗିଛି, ହଁ।
ଆଫ୍ଟର ମାର୍କେଟ ଲାଗିଛି। ଗଡ଼ି ଯାଇଛି କେତେ ଭାଇ ଗାଡ଼ିଟା?
ଗାଡ଼ି ପାଖାପାଖି ଗଡ଼ିଛି 56,000 ପାଖାପାଖି ଗଡ଼ିଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ପାଇବେ ଆପଣ, ହଁ।
ପେଟ୍ରୋଲ ଅଛି। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି, ପୁରା ଅରିଜିନାଲ।
ଅରିଜିନାଲ ପେଣ୍ଟ ରହିବ ତ? ଇଞ୍ଜିନ୍ କାମ ହେଇନି?
ସେଥିପାଇଁ ତ ମୁଁ କୁହେ ସବୁବେଳେ, ଆପଣ ଆସି ଚେକ୍ ଆଉଟ୍ କରିକିରି, ମେକାନିକ୍ ଆଣିକି ସାଥିରେ ଗାଡ଼ିକି 5-7 କିଲୋମିଟର ଚଲେଇକିରି ଆପଣ ଫାଇନାଲ୍ କରନ୍ତୁ।
ହଁ, ଆପଣ ଆରାମସେ ଫାଇନାଲ୍ କରି ନେଇପାରିବେ। ରେଟ୍ କେତେ କ'ଣ ଅଛି ଭାଇ ୟାର?
ରେଟ୍ ଅଛି ମାତ୍ର 6,30,000 ଅଛି। 2016 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ତା ସହିତ ଭଲ ନେଗୋସିଏବଲ୍ ବି ଅଛି। ବାବା କାର୍ସ ତ ବିଗତ ଦିନରେ ଆଉ ପ୍ରାଇସ୍ ଉପରେ ଆପଣ ଜାଣିଥିବେ, ରେଟ୍ ବି ଟାଲି କରୁଥିବେ, ଭଲ ନେଗୋସିଏବଲ୍ ବି ହେଇପାରିବ।
ହଁ, କେତେ କହିଲେ? 6 ଲକ୍ଷ, 6 ଲକ୍ଷ 30 ପରେ ନେଗୋସିଏସନ୍ ହେବ।
6,30,000 ଅଛି ନେଗୋସିଏବଲ୍।
ଆଉ ଯେଉଁମାନେ ଭାଇ 2 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିଯିବ?
2 ଲକ୍ଷ ଖଣ୍ଡେ ଡିପି ଦେଲେ ପାଖାପାଖି ଆପଣ 10ରୁ 11 ହଜାର ଆସିବେ। ତା ବି ମାନେ ଫାଇନାନ୍ସ ସହିତ କଥା ହେଲା ପରେ ଆଭରେଜ ଆମେ ସେଇ 10ରୁ 11 ହଜାର ଆସିବ EMI ଆସିବ।
ନାଇଁ, ଗୋଟେ ଆଭରେଜ୍ ଆମେ କାଲକୁଲେସନ୍ କଲେ 10ରୁ 11 ଭିତରେ EMI ଦେଇ ଆରାମସେ ଆପଣମାନେ ଭର୍ନା ଭଳିଆ ଗାଡ଼ି ନେଇପାରିବେ। ସିଏ ପୁଣି ଟପ୍ ଏଣ୍ଡ ମଡେଲ 2016ର। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଚେଭ୍ରୋଲେଟ୍ର ସେଲ୍, ଗୋଟେ ବଢ଼ିଆ କଲର୍ରେ ଅଛି, ଆପଣମାନେ ଦେଖିପାରୁଥିବେ। କେମିତି କ'ଣ ଡିଟେଲ୍ସ ହେଉଛି ବାବା କାରରେ?
ସେଲ୍ ଗାଡ଼ି ତ ଭିଉଜର ମାନଙ୍କର ଫାଷ୍ଟ ମାନେ କୋଶ୍ଚିନ୍, ଭାଇ ଚାବଲେଟ୍ ଗାଡ଼ି ବନ୍ଦ ହେଇଗଲାଣି, କେମିତି କ'ଣ? ବନ୍ଦ ହେବା ପାଇଁ ସେମିତି କିଛି ବି ନାହିଁ। ଆଉ ଏ ମାସରେ ଚାବଲେଟ୍ରେ ଭଲ ଭଲ ଗାଡ଼ି ଆମ ପାଖରେ ଚାରି ପାଞ୍ଚଟା ସେଲ୍ ହେଇଛି। ଆଉ ସିଏ ବି ଏମିତି ବି ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଗୋଟେ ୟୁନିକ୍ କଲର୍ରେ। ଆମେ କିଛି ଗାଡ଼ି ପଲିସ୍ ପାଇଁ ଆମେ କିଛି କରିନୁ। ଗାଡ଼ି ଓନର୍ ଘରୁ ଆସିଛି, ଗାଡ଼ି ଏଠି ଥୁଆ ହେଇଛି, ଯେଉଁଟାକି 2014 ଲାଷ୍ଟର ଗାଡ଼ି ଅଛି।
ହଁ,
14 ଲାଷ୍ଟର ଗାଡ଼ି ପାଇଁ ପୁଣି ପେଟ୍ରୋଲର ଗାଡ଼ି ଆଉ ଫାଷ୍ଟ ଓନର୍ ଗାଡ଼ି, ପେପର ପତ୍ର ପୁରା ଅପଡ଼େଟ୍, ଆପଣ ଚେକ୍ କରିପାରିବେ, ଇନ୍ସୁରାନ୍ସ ଦେଇପାରିବେ। ଆଉ ଗୋଟେ ଚଏସବୁଲ୍ ନମ୍ବର ବି ଅଛି। ଆପଣ 2002 ବୋଧେ ନମ୍ବର ଅଛି, ଆପଣ ଦେଖିବେ ଗୋଟେ ଚଏସବୁଲ୍ ନମ୍ବର।
କେତେ ଅଛି ନମ୍ବର?
ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଗାଡ଼ି। ମୁଁ ବେଶୀ କିଛି କହିବିନି, ଆପଣ ଫିଜିକାଲି ଆସି ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଆପଣ ଫାଇନାଲ୍ କରିବେ। ଆଉ ପେଟ୍ରୋଲ ଗାଡ଼ି, ମେଣ୍ଟେନାନ୍ସ କିଛି ବି ନାହିଁ।
ମେଣ୍ଟେନାନ୍ସ କିଛି ବି ନାହିଁ।
ଯେଉଁ କହୁଛନ୍ତି ବନ୍ଦ ହେଇଯାଇଛି, ବନ୍ଦ ହେଲେ ବି ମାର୍କେଟରେ ଭାଇ ଦେଖୁଥିବେ ସ୍ପେୟାର ଆଭେଲେବୁଲ୍।
ଡିମାଣ୍ଡିଂ ଗାଡ଼ି ବି ଥିଲା, କିନ୍ତୁ ବନ୍ଦ ହେଇଗଲା ଯେହେତୁ।
ସେମିତି କୌଣସି ଗାଡ଼ି ଆପଣ ଚିନ୍ତା କରନ୍ତୁ, ପୁରା ଡିମାଣ୍ଡ।
ମାର୍କେଟର ଡିମାଣ୍ଡ କେମିତି ରହିଛି ଚେଭ୍ରୋଲେଟ୍ ଗାଡ଼ି?
ଟାଭେରା ଗୋଟେ ଗାଡ଼ି ଆପଣ ଅବିକା ପାଇବେନି। ଟାଭେରା ଗାଡ଼ି ଯେଉଁ ରଖିଛନ୍ତି ସେ ବି ଦେଉନାହାନ୍ତି। ଆଉ ଚାବଲେଟ୍ର ଗାଡ଼ି ସେମିତି କିଛି ଭାବନ୍ତୁନି।
ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ତ ନର୍ମାଲି ଯେମିତି ଗୋଟେ ସର୍ଭିସିଂରେ ଆପଣ ଯଦି କରିବେ ମେଣ୍ଟେନାନ୍ସ, ସେମିତି ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ 3ରୁ 4 ହଜାର ଆପଣଙ୍କୁ ମେଣ୍ଟେନାନ୍ସ ରହିବ ପ୍ରତି 10 ହଜାରକୁ ଥରେ।
ହଁ,
ଆଉ ତା ବି ଆପଣଙ୍କ ଉପରେ, ଚଲେଇବା ଉପରେ ଡିପେଣ୍ଡ କରେ, ଆପଣ କେମିତି ଫାଷ୍ଟ ରନିଂ କରୁଛନ୍ତି। ଆପଣ ଯଦି ରଫ୍ ବି ୟୁଜ୍ କରିବେ, ସେମିତି ବି ଆପଣଙ୍କୁ ମେଣ୍ଟେନାନ୍ସ ମାଗିପାରେ।
ମେଣ୍ଟେନାନ୍ସ ମାଗିପାରେ। ଆଉ ଯଦି କଥା ହେଇଯିବା ଭାଇ, ପ୍ରାଇସିଂ କ'ଣ ରହିଛି ୟାର?
ପ୍ରାଇସିଂ ଅଛି, 2014 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଉ ମାତ୍ର 1,80,000 ଅଛି। ଆଉ ତା ସହିତ ଭଲ ଡିସକାଉଣ୍ଟ ବି ଅଛି।
ଲକ୍ଷେ 80 ଅଧିକା ହେଇଯାଉଛି ମ।
ଲକ୍ଷେ 80 ଅଛି।
ଗୋଟେ ଫିକ୍ସ ପ୍ରାଇସ୍ କରିଦେବା ଭାଇ।
ଆସନ୍ତୁ। ହଁ, ନିଶ୍ଚିନ୍ତ।
କେତେ କରିବା?
ଫାଇନାଲ୍ 1,70,000।
10,000 ଟଙ୍କା ଜମା କାଟିଲେ କ'ଣ ହେବ?
ଭାଇ, ଆପଣ ଦେଖନ୍ତୁ ମାର୍କେଟରେ 14ର ମାନେ 15ର ଗାଡ଼ି, 15 ଫାଷ୍ଟର ଗାଡ଼ି, ଆପଣ ନିଜେ ରିଭ୍ୟୁ କରନ୍ତୁ ମାର୍କେଟରେ କିଏ କେତେ ସେଲ୍ ଆଉଟ୍ କରୁଛି।
ହଁ,
ଆମେ ଆପଣଙ୍କୁ ଫିକ୍ସ ପ୍ରାଇସ୍ ଭାଇ ଯେମିତି କହିଲେ 1,70,000, ତା ସହିତ ବି କିଛିଟା ହେଇପାରିବ। ଓକେ, ନିଶ୍ଚିନ୍ତ ଆସନ୍ତୁ, 1,70,000 ବାଦ କିଛିଟା ଡିସକାଉଣ୍ଟ ହେଇପାରିବ।
ଆଉ 10 ଟଙ୍କା କାଟିବ।
ଯେମିତି ଭାଇଙ୍କ ଚ୍ୟାନେଲ୍।
15 ଗାଡ଼ି କ'ଣ 1.5 ଲକ୍ଷରେ ହେବନି?
ନାଇଁ, 15 ଗାଡ଼ି କେବେ ବି ମିଳିବନି 1.5 ଲକ୍ଷରେ। ଭାଇ ଯେମିତି କହିଲେ 1,70,000 ଅଛି, ତା ସହିତ ରିତିକ ଭାଇଙ୍କ ଚ୍ୟାନେଲରେ ଆସନ୍ତୁ ସୁପର ଓଡ଼ିଶାରେ, ଆଉ କିଛିଟା ବି ଡିସକାଉଣ୍ଟ ହେଇପାରିବ।
ହଁ, କିଛିଟା ବି ଡିସକାଉଣ୍ଟ ହେଇପାରିବ ଲକ୍ଷେ 70 ଉପରେ। ଆଉ ଯଦି ଡିସକାଉଣ୍ଟ ନ କରୁଛନ୍ତି, ଆପଣ ସିଧାସଳଖ ମୋତେ କଲ୍ କରିପାରିବେ। ଆଉ ଗୋଟେ ଅଛି ମାରୁତି ସୁଜୁକିର ଟୁର୍ ମଡ଼େଲ, ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ବୋଧେ ଗାଡ଼ିଟା, ବିଡିଆର୍ ଲାଗିଥିଲା,
ହଁ, ଇଏ ଆମରି ଜଣେ ଭାଇଙ୍କର ଗାଡ଼ି, ବିଡ଼ିଓରେ ଲାଗିଥିଲା ଗଭର୍ଣ୍ଣମେଣ୍ଟରେ। ଆଉ ଗାଡ଼ି ମୋଟେ 72,000 ଗାଡ଼ି ଚାଲିଛି, ଆଉ ଟୁରିଷ୍ଟ ମଡ଼େଲ। ଆଉ ଯଦି ଆମେ ଗୋଟେ ଟୁର୍ ମଡ଼େଲ ଗାଡ଼ି ଭଡ଼ା ପ୍ରପୋଜାଲରେ ଚାହୁଁଛନ୍ତି, ସବୁଠୁ ବୋଧେ ବେଷ୍ଟ ଏଇଟା ହେବ। ଆମେ ଏଠି ନେଇକି ଏକ ଟ୍ରାଭେଲ୍ସ ଲଗେଇ ପାରିବେ।
ମାଇଲେଜ 25।
ମାଇଲେଜ ଆପଣଙ୍କୁ 25 ପାଇବେ ମାଇଲେଜ। ତା ସହିତ ଡିଜାୟାର ଗାଡ଼ି, ଆପଣ ନୋ କମ୍ପ୍ରମାଇଜ୍ କରନ୍ତୁ, ଆପଣ ଗାଡ଼ି ଆସିକି ଦେଖନ୍ତୁ, ତା ସହିତ ପୁରା ଫାଇନାଲ୍ କରନ୍ତୁ। ଗୋଟେ A1 condition, physically ଯାହା ଦେଖୁଥିବେ ବଡ଼ି ଛୋଟ ମୋଟ ଯାହା ଦାଗ ଦୁଗା ଥିଲା, ସେଇଟାକୁ ଆମେ ସଲ୍ଭ କରିଦେଇଛୁ। ବାକି ଗାଡ଼ି ଇଞ୍ଜିନ୍ ଉପରେ ଆପଣ ପୁରା ଟପ୍ ପାଇବେ। ଚଲେଇବେ, ତାପରେ ଆପଣ କଥା ହେବା।
ଚଲେଇବେ, ତାପରେ କଥା ହେବା ନାଇଁ। ଆଉ ଗାଡ଼ି କହିବା ପାଇଁ ଗଲେ ଏଇଟାକୁ ଆଣ୍ଡ୍ରଏଡ଼ ଟଚ୍ କି ନା ଲାଗିନି?
ନା, ଲାଗିନି, ମ୍ୟୁଜିକ୍ ନାହିଁ, ପୁରା ଅଲରେଡ଼ି ବିଡ଼ିଓ ଜଣେ ଅଫିସର ଯିବା ଆସିବା ହେଉଥିଲେ, ତାପରେ ସେମିତି ଆସି ଗାଡ଼ି ଥୁଆ ହେଇଛି। ଆଉ ଜେନୁନ୍ 72,000 ରନିଂ ହେଇଛି। ଆଉ ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ। ଯଦିଓ ଫିଟନେସ୍ ସରିଯାଇଛି, ସେଇଟାକୁ ମୁଁ ଆପଣଙ୍କୁ କରେଇକି ଦେବି।
ଫିଟନେସ୍, ଇନ୍ସୁରାନ୍ସଟା?
ଇନ୍ସୁରାନ୍ସ ଅଛି already, insurance first owner ଗାଡ଼ି ଅଛି, ପୁରା ଅରିଜିନାଲ ବଡ଼ି ଅଛି।
First owner, ଅରିଜିନାଲ ବଡି, ଇଞ୍ଜିନ୍ କାମ ହେଇନି?
ବମ୍ପର କୌଣସି ଜାଗାରେ କାମ ବି ହେଇନି। ମୁଁ ସେଥିପାଇଁ କହୁଛି, ଭାଇ ଯେମିତି କହିଲେ ଇଞ୍ଜିନ୍ କାମ ହେଇଛି କି ନାହିଁ, ଭାଇ ଆପଣ ମେକାନିକ୍ ଆଣିବେ ଭାରି, ପୁରା ଚେକିଂ କରିବେ, ପୁରା ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଆପଣଙ୍କୁ ଠିକ୍ଠାକ୍ ଲାଗିଲା ପରେ ଆପଣ ଗାଡ଼ି ପରଚେସ୍ କରିବେ।
ରେଟ୍
ଯେହେତୁ ଏତେ ବଜେଟ୍ରେ ଗାଡ଼ି କିଣୁଛନ୍ତି, ଆପଣ କ'ଣ ପାଇଁ କନଫ୍ୟୁଜରେ ନେବେ ଗାଡ଼ି?
ନିହାତି ରେଟ୍ କେତେ ଅଛି?
ହଁ, ରେଟ୍ ମୋଟେ 3,80,000 ଅଛି।
3,80,000।
16 ଲାଷ୍ଟର ଗାଡ଼ି, 17ର ଗାଡ଼ି,
16 ଲାଷ୍ଟ ଗାଡ଼ି, 17 ଗାଡ଼ି ମାତ୍ର 3 ଲକ୍ଷ 80।
3 ଲକ୍ଷ 80। ପୁଣି ବାବା କାର୍ସରେ ଫେର ଫିଟନେସ୍ ନାହିଁ, ସେଇଟାକୁ ଯଦି ବି ହେଲା ବି ଆମେ ଏଇଟାକୁ କରେଇକି ଦେବା ନିଶ୍ଚିନ୍ତ।
ଫିଟନେସ୍ କରିକି ଦିଆଯିବ। 2000 କହିବା ପାଇଁ କେବେ କହିଲେ? 2016 ଡିସେମ୍ବର, ମାନେ 17 ଗାଡ଼ି ଆପଣମାନେ 3 ଲକ୍ଷ କେତେ କହିଲେ?
16 ଡିସେମ୍ବର ଅଛି, ମାନେ 17ର। 80।
80। ତାପରେ ନେଗୋସିଏସନ୍ ହେବ।
ତାପରେ ବହୁତ ଭଲ ନେଗୋସିଏବଲ୍ ବି ଅଛି।
ତାପରେ ଆଉ ଗୋଟେ ଭେଣ୍ଟୋ ଅଛି, ଭଲକ୍ସୱାଗନ୍ ଗାଡ଼ି ଭେଣ୍ଟୋ, ଆପଣମାନେ ଜାଣିଥିବେ, ତାର ଡିମାଣ୍ଡ ଯାହା ତା ଲୋଗୋରେ ହିଁ, ମାନେ କହିବା ପାଇଁ ଗଲେ କମ୍ଫର୍ଟେବୁଲ୍ ଆଉ ଲୋଗୋ ବଢ଼ିଆ ପୁରା। କେମିତି କ'ଣ ଡିଟେଲ୍ସ ହେଉଛି ଭାଇ?
ଭାଇ ଯେମିତି କହିଦେଲେ ବି କମ୍ଫର୍ଟେବୁଲ୍, ଆଉ ତା ଲୋଗୋ ଆଉ ତାର ସ୍ପେସେସ୍, ବଡ଼ିର ସ୍ପେସେସ୍ ଆଉ ଗାଡ଼ିର ଡ୍ରାଇଭିଂ ଉପରେ ଏକଦମ ଏତେ ଦମଦାର ଆସିବ ଯେ ଆପଣ କେବେ ବି ଅନ୍ୟ ଗାଡ଼ିକି ପ୍ରିଫର୍ କରିବେ ନାହିଁ।
ଏ ପ୍ରିମିୟମ୍ ଟାଇପ୍ର ଲାଗେ ଗାଡ଼ିଟା।
ନିଶ୍ଚିନ୍ତ, ହଁ। ଆପଣ ପେଟ୍ରୋଲ ଭେରିଏଣ୍ଟରେ ପାଇବେ, ଯେଉଁଟାକି ଅଛି 2014ର ଗାଡ଼ି ଅଛି, 2014ର ଗାଡ଼ି ଆଉ ଓଡି ନମ୍ବର ପାଇବେ ପେଟ୍ରୋଲରେ।
14ର ମାନେ ଓଡି ନମ୍ବରରେ,
ଆଉ ସେକେଣ୍ଡ ଓନର ଗାଡ଼ିଟି ଅଛି, ମୁଁ କହିଦେଉଛି ବି, ସେକେଣ୍ଡ ଓନର ଗାଡ଼ି ପାଇବେ, ମାନୁଆଲରେ ପାଇବେ ଆପଣ ଗାଡ଼ି।
ମାନୁଆଲ୍ ନା ଅଟୋମେଟିକ୍ ରହିବ?
ଆଉ ମାଇଲେଜ୍ ବି ସେଇ 15 ବେଗି ଆସିବ। ଗାଡ଼ି ଏକଦମ ପୁରା ହ୍ୱାଇଟ୍ କଲର୍ ଗାଡ଼ି, ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, ବ୍ୟାକ୍ କ୍ୟାମେରା ଅଛି, ଆଉ ଚାରିଟା ନୂଆ ଟାୟାର, ଇନ୍ସୁରାନ୍ସ ବି ଅଛି ଅଲରେଡ଼ି। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଗାଡ଼ି ନେବେ, ଚଲେଇବେ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଅଲରେଡ଼ି ତ ଆର ଇନ୍ସୁରାନ୍ସ ପାଖାପାଖି 12,000 ଖଣ୍ଡେ ଆର କଷ୍ଟ ପଳେଇ ଆସୁଥିବ, 10ରୁ 11,000 ବୋଧେ ଆର କଷ୍ଟ ପଳେଇ ଆସୁଛି ବୋଧେ। ଫାଷ୍ଟ ପାର୍ଟି ଅଛି ମୋତେ ଲାଗୁଛି ଇନ୍ସୁରାନ୍ସଟା ଆର। ହଁ,
ଆଉ ଗଡ଼ିଛି କେତେ ଭାଇ ଗାଡ଼ିଟା?
ଗାଡ଼ି ଗଡ଼ିଛି 57,000 ଗାଡ଼ି ରନିଂ ହେଇଛି ପେଟ୍ରୋଲରେ।
ପେଟ୍ରୋଲରେ ନାଇଁ, କିନ୍ତୁ ସେକେଣ୍ଡ ଅନରରେ ପାଇବେ।
ହଁ, ସେକେଣ୍ଡ ଓନର ଅଛି। ହଁ,
ଏଇଟା କ'ଣ ଫିକ୍ସ ପ୍ରାଇସ୍ କରିଦେବା ଗୋଟେ? ରେଟ୍ କେତେ ଆସୁଛି?
ନାଇଁ, ରେଟ୍ ତ 2 ଲକ୍ଷ 30 ଟଙ୍କା ହେଉଛି। ଆଉ ଭାଇ ଯେତେବେଳେ କହିଲେନି ଫିକ୍ସ ପ୍ରାଇସ୍ ଗୋଟେ କରିଦେବା, ନିଶ୍ଚିତ ବି କରିଦେବା ଫିକ୍ସ ପ୍ରାଇସ୍।
10,000 କଟିବ ନା?
ନାଇଁ, 10,000 କାହିଁ କଟିବ, ନିହାତି ଭଲ କଟିବ। ହେଲା, 2 ଲକ୍ଷ 30 ଅଛି। ଗାଡ଼ି ଆସି ଭିଜିଟ୍ କରନ୍ତୁ। ଭାଇ ଯେମିତି କହୁଛନ୍ତି ଫିକ୍ସ ପ୍ରାଇସ୍, ନିଶ୍ଚିନ୍ତ ଶୁଣନ୍ତୁ, କଷ୍ଟମର ସବୁବେଳେ ଚାହିଁବେ କିଛିଟା ତାଙ୍କ ପାଇଁ ଭଲ ରେଟ୍ ହେଇପାରିବ।
ନେଗୋସିଏସନ୍ ରହିବ ନିହାତି ନିହାତି,
ଆପଣ ବି କୁହନ୍ତୁ, ଆମେ ତ ଫିକ୍ସ ପ୍ରାଇସ୍ କରିଦେବା, ତା ବାଦେ ବି ଆମର ଭିଜରମାନଙ୍କର ମନ ବୁଝିବନି, ଭାଇ ଆଉ ଟିକେ କିଛି କରନ୍ତୁ।
କିଛି କଟିବ ଆଉ।
କିନ୍ତୁ ଏତିକି ମୁଁ କହିବି, ବାବା କାର୍ ସବୁବେଳେ ଭଲ ରେଟ୍, ଜେନ୍ୟୁନ୍ ରେଟ୍ ଦେଇଛି ଆଉ ଜେନ୍ୟୁନ୍ ପ୍ରାଇସ୍। ଆପଣ ମାର୍କେଟ ଟାଲି କରନ୍ତୁ, ଆପଣ ରିଭ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମ କଷ୍ଟ କ'ଣ, ଅନ୍ୟ ଡିଲରମାନଙ୍କର କଷ୍ଟଟା କ'ଣ। ମୁଁ କେବେ କହିବିନି, ମୁଁ ପ୍ରିଫର୍ କରିବି ବହୁତ ଭଲ ରେଟ୍ରେ ଆମେ ଆପଣଙ୍କୁ ଗାଡ଼ି ଦେଉଛୁ।
ନିହାତି
ଆମର ରୋଟେସନ୍ ଦରକାର ଗାଡ଼ି ଉପରେ।
2.30 ଅଛି, ମାନେ କିଛି ବୁଝିପାରୁଥିବେ, କମି ଯାଇପାରିବ ଭାଇ?
ଭାଇ ଯେମିତି କହିଲେ 2 ଲକ୍ଷ ଟଙ୍କା ଫିକ୍ସ, ପୁରା ପୁରା ଦିଲ ଖୋଲା ରେଟ୍ ଗୁଡ଼ା କରିଦେଲି।
ପୁରା ଠିକ୍, ପୁରା
2 ଲକ୍ଷ ଟଙ୍କା ଫିକ୍ସ, ପୁରା ଭୋଲସାଗନ ଭେଣ୍ଟୋ।
1999 କରିଦିଅ ଭାଇ।
ଆସନ୍ତୁ, ହେଲା, 2 ଲକ୍ଷ ଟଙ୍କା ଉପରେ ଆସନ୍ତୁ, ଗାଡ଼ି ଆସି ଦେଖନ୍ତୁ।
ଆଉ ଗୋଟେ ତାପରେ ଅଛି, ଏଇଟା କ'ଣ ହଣ୍ଡା ସିଟି, ପୁରା ଗୁଡ୍ କଣ୍ଡିସନରେ ଅଛି, କିନ୍ତୁ ଟିକେ ଡଷ୍ଟ ହେଇଯାଇଛି, ବାହାରେ ରହୁଛି ଗାଡ଼ି।
ହୋଣ୍ଡା ସିଟି, ହଁ। ହୋଣ୍ଡା ଡଷ୍ଟ କାହିଁକି ହେଉଛି ନା, ଆମର ଗାଡ଼ି ଗୁଡ଼ାକ ବାହାରେ ରହୁଛି, ଆପଣ ଦେଖୁଥିବେ ଗାଡ଼ି ଗୁଡ଼ାକ ବାହାରେ ରହୁଛି, ଯେମିତି ପୁରା ଡଷ୍ଟ ଫଷ୍ଟ ହେଇଯାଉଛି, ସେମିତି କିଛି ବି ନାହିଁ।
ଆଉ
ଗାଡ଼ି ଆପଣ ଅରିଜିନାଲ୍ କଲର୍ ଉପରେ ପାଇବେ। ଗାଡ଼ି ଆପଣ ସେତିକି ଭାବି ନିଅନ୍ତୁ, ଗାଡ଼ିକି ପଲିସ୍ ପ୍ୟାକ୍ କରିଦେଲେ ଗାଡ଼ି କେମିତି ଦେଖାଯିବ, ସେମିତି ଦେଖାଯିବ ହିଁ ଗାଡ଼ି।
ଇଣ୍ଟେରିୟର କଣ୍ଡିସନ ତ ଭଲ ଅଛି ଗାଡ଼ିର ସବୁ ନାଇଁ?
ପୁରା ବହୁତ ବଢ଼ିଆ ଅଛି ଗାଡ଼ିର ଭିତର କଣ୍ଡିସନ୍। ଆଉ ଚାରିଟା ଭଲ ଟାୟାର ଅଛି, ନୂଆ ଟାୟାର ଅଛି। ତା ସହିତ ଆପଣ ଫାଷ୍ଟ ଓନରରେ ଗାଡ଼ି ପାଇବେ ହୋଣ୍ଡା ସିଟି, ଆଉ 2015 ଲାଷ୍ଟର ଗାଡ଼ି ଅଛି।
ଟପ୍ ମଡ଼େଲଟା ବୋଧେ
ନା, ଏଇଟା ଟପ୍ର ତଳଟା ଅଛି।
ସେକେଣ୍ଡ ଟପ୍ ରହୁଛି, ଯେଉଁଥିରେ କ୍ରୁଜ୍ କଣ୍ଟ୍ରୋଲ ବି ରହିଯାଉଛି, ଆପଣମାନେ ଦେଖିପାରୁଥିବେ।
ହଁ,
ମାନେ ଭଲ ଭଲ ସବୁ ଫିଚର୍ସ ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ଆଉ ତା ସହିତ ଏସି ଫେସି ଭାଇ ସବୁ କାମ କରୁଛି।
ନିଶ୍ଚିନ୍ତ ପୁରା ପୁରା କିଛି ଆପଣ ୱାଣ୍ଟିଂ ପାଇବେନି। ଆପଣ ସସ୍ପେନ୍ସନ୍ଠୁ ଆରମ୍ଭ କରି କ୍ଲଚ୍, ଏସି, ପିକଅପ୍, ଯେମିତି ଯାହା ଯେମିତି ନୂଆ ଗାଡ଼ି ଉପରେ ଥାଏ, ସେମିତି ବି ଆପଣ ପାଇପାରିବେ। ଆପଣ ନିଶ୍ଚିନ୍ତ ଚଲେଇଲା ପରେ ଆପଣ ତ ଆପଣଙ୍କ ଓପିନିଅନ୍ଟା ଆପଣ ଆମକୁ କହିବେ ଯେମିତି ହେଲେ।
ଫାଷ୍ଟ ଓନର୍, ରେଟ୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ 15 ଲାଷ୍ଟର ଗାଡ଼ି ଅଛି, ମାନେ 16ର ଗାଡ଼ି ଅଛି।
ହଁ,
ଆପଣ 5,40,000 ପାଇବେ।
5 ଲକ୍ଷ 40, 16 ଗାଡ଼ି, ଖାଲି ଆଲୟ ହ୍ୱିଲ୍ଟା ରହିବନି ଆଉ
16ର ଗାଡ଼ି ପୁରା ହୋଣ୍ଡା ସିଟି। ଆଲୟ ଆଫ୍ଟର ମାର୍କେଟ ଲଗେଇଦେଲେ ବି ଚଳିବ, ଆପଣ ସନରୁଫ୍ ବି କରିପାରିବେ, ଚାହିଁଲେ ବି ନେଇ କରିପାରିବେ ମାର୍କେଟରେ।
ଲଗେଇଦେଲେ। ହଁ, ସନରୁଫ୍ରେ ଏବେ ଟିକେ କଷ୍ଟିଂ ଅବଶ୍ୟ ଅଧିକା ପଡ଼ୁଛି, ନହେଲେ ଆପଣ ଆଲୟ ହ୍ୱିଲ୍ ଲଗେଇଦେଲେ ଗାଡ଼ି ପାଖାପାଖି ନିୟର ଆବାଉଟ୍ 2016 ଟପ୍ ମଡ଼େଲ୍ ଭଳିଆ ଲାଗିବ।
ହଁ, ପାଇପାରିବେ, ହଁ।
ତାପରେ ଆଉ ଗୋଟେ ଦେଖିନେବା ରିଚ୍ଟେ।
ଇଏ ବି ଅଛି 2012 ଗାଡ଼ି, ଡିଜେଲ ମଡ଼େଲ ଅଛି, ଯେଉଁଟାକି ପୁରା ରିଚ୍ର ମାରୁତିର ଇଞ୍ଜିନ୍, ଆପଣ ସୁଇଫ୍ଟର ଇଞ୍ଜିନ୍ ପାଇପାରିବେ। ଆଉ ମାରୁତି ମାନେ ବେଷ୍ଟ ମାଇଲେଜ୍, ପାଖାପାଖି ଆପଣଙ୍କୁ 22 ବେଗିଆ ମାଇଲେଜ୍ ରହିବ ଆଉ ଫୁଲି କମ୍ଫର୍ଟେବୁଲ୍ ରହିବ, ପୁଣି ଡିଜେଲ ମଡ଼େଲ।
ଡିଜେଲ ମଡ଼େଲ ରହିଯାଉଛି। ଏଇଟା କ'ଣ ଆମର ଭିଡିଆଇଟ୍ ରହିବ ନା ଏଲଡିଆଇଟା ରହିବ?
ଭିଡିଆଇଟା ଅଛି ନା, ଭିଡିଆଇଟା ଅଛି।
ଭିଡିଆଇଟା ଅଛି, ମ୍ୟୁଜିକ୍ ସିଷ୍ଟମ୍ ଫିଜିକ୍ ସିଷ୍ଟମ୍ ପାଇବେ। ଫାଷ୍ଟ ଓନର୍, ରେଟ୍ କେତେ ରହିବ?
ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ଅଛି 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା ମାତ୍ର,
2013 ଗାଡ଼ି ରିଚ୍, 2013 ଗାଡ଼ି ଅଛି, ଓଡି ନମ୍ବର ପାଇବେ।
ଅଡି ନମ୍ବରରେ।
ହଁ, ଓଡି ନମ୍ବର ପାଇବେ, 2 ଲକ୍ଷ ଟଙ୍କା ଅଛି। ଆଉ ତା ସହିତ କିଛିଟା ଡିସକାଉଣ୍ଟ ବି ହେଇପାରିବ।
2 ଲକ୍ଷ ଟଙ୍କା ଅଛି, ତା ସହିତ କିଛିଟା ଡିସକାଉଣ୍ଟ ରହିବ।
ନିଶ୍ଚିନ୍ତ, ହଁ।
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ,
ସ୍ପେସିଫିକ୍ ଭାଇଙ୍କ ଚ୍ୟାନେଲ୍ ନାଁ ନିଅନ୍ତୁ, ସୁପର ଓଡ଼ିଶାରୁ ଆସିଥିଲୁ, ନିଶ୍ଚିନ୍ତ ଆମେ ଜାଣିଛୁ ଭାଇ ଆମର ଜେନ୍ୟୁନ୍ ଗାଡ଼ି ଉପରେ ଡିସ୍କସ୍ ବେଶୀ କରନ୍ତି, ଆଉ ସେଥିପାଇଁ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଗୁଡ଼ାକ ସବୁ। ସେଥିପାଇଁ ଭାଇଙ୍କ ଚ୍ୟାନେଲ୍ ନାଁ କୁହନ୍ତୁ, ନିଶ୍ଚିନ୍ତ ସେ ବି ଆମ ମେମ୍ବର୍ସ, ତାଙ୍କ ପାଇଁ ଗୋଟେ କିଛିଟା ବି ରେଟ୍ ଆମେ ଡିସକାଉଣ୍ଟ କରିପାରିବୁ।
ରେଟ୍ ଡିସକାଉଣ୍ଟ ରହିବ। ତାପରେ ଆଉ ଗୋଟେ ସ୍କର୍ପିଓ ହାଇବ୍ରିଡ୍ ମଡ଼େଲ ରହିଯାଇଛି, ଟପ୍ ମଡ଼େଲ ରହିବ, VLX, ଆଲୟ ଲାଗିଛି।
ସ୍କର୍ପିଓ VLX, ଆଉ ଯେଉଁଟାକି 2014ର ଅଛି। ହଁ,
7 ସିଟର ନା 9 ସିଟର?
ଏଇଟା ଅଛି 7+ଟା ଅଛି ଅଲରେଡ଼ି।
7+ ଲାଗୁଛି ତ 9 ସିଟର ଭଳିଆ, କିନ୍ତୁ ଟିକେ ସ୍ପେସ୍ କମ୍ ଅଛି, ସିଟ୍ ବଢ଼େଇ ଦିଆହେଇଛି, 9 ଜଣ ବସିକି ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ।
ହଁ, ମାନେ ବଢ଼ା ହେଇଛି ସେଟା। ହଁ, ଆଉ ଯାଇପାରିବେ। ହଁ,
ଆଉ ଗାଡ଼ି ଅଛି VLXର, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଭଲ ଅଛି।
ଯାହା ବି ଯେମିତି କହିଲି, ଯେଉଁ ଉପରେ ଗଛ ରହିଛି, ଦେଖନ୍ତୁ ଭାଇ, ସେ ଗଛର ଡଷ୍ଟ ପଡ଼ିକିରି ଗାଡ଼ିର ଅଲରେଡ଼ି ଏମିତି।
ଏୟାର ବ୍ୟାଗ୍ ବି ରହୁଛି ବୋଧେ?
ହଁ, ଏୟାର ବ୍ୟାଗ୍ ଅଛି। ଆଉ ଗାଡ଼ି ବାହାରେ ଥୁଆ ହେଇଥିବାରୁ ଗାଡ଼ି ପୁରା ଟିକେ ଏମିତି ପୁରା ଖରାପ ହେଇଯାଇଛି ଯେଉଁ ଇଏରେ।
ହଁ,
ଆକୁ ଗୋଟେ ଫିକ୍ସ ପ୍ରାଇସ୍ ଭାଇ କରିଦେବା।
କରିଦେବା। କେତେ ରେଟ୍ ଥିଲା ଏଇଟା?
ନିଶ୍ଚିତ।
ଅଲରେଡ଼ି ଥିଲା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। କେବେକାର?
2014ର।
2014, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି 4 ଲକ୍ଷ ଥିଲା, କେତେ କରିଦେବା? ପୁରା ହେଭି ଡିସକାଉଣ୍ଟ କରି ପୁରା ରେଟ୍ଟା କହିବେ।
ଫିକ୍ସ ପ୍ରାଇସ୍ ଫାଇନାଲ୍ ସ୍କର୍ପିଓ ପୁରା VLX ଗାଡ଼ି ଆପଣ ପାଇବେ ଭାଇଙ୍କ ଚ୍ୟାନେଲରେ 3 ଲକ୍ଷ 80ରେ।
ଜମା 20,000 ଟଙ୍କା ଏଇଟା ଗୋଟେ।
ଭାଇ, 3 ଲକ୍ଷ 80ରେ ପୁଣି ସ୍କର୍ପିଓ VLX model. ଆପଣ ଦେଖୁଥିବେ ଗାଡ଼ି ଦେଲାବେଳେ ମୁଁ ଯାହା ଯେମିତି ରହିବ ସ୍ପା ଫା କରେଇକି ଦେବି। ଆଉ ଆପଣ ଦେଖୁଥିବେ ତ ଗାଡ଼ି ଫିଜିକାଲି ଗାଡ଼ି ବଡ଼ି ଉପରେ ସ୍କର୍ପିଓ ଗାଡ଼ି ଆପଣଙ୍କୁ ଦେଖନ୍ତୁ, 3 ଲକ୍ଷ 80ରେ ମୁଁ ଦେବି 2014ର ଗାଡ଼ି।
2014ର ସ୍କର୍ପିଓ 3 ଲକ୍ଷ 80, ଫିର୍ ବି ଆସିଲେ ଡିସକାଉଣ୍ଟ କରନ୍ତୁ ଭାଇଙ୍କ ପାଖରୁ।
ପୁରା ଫିକ୍ସ
ଭାଇ ଗୋଟେ ଫିକ୍ସ କରିଦେଉଛନ୍ତି 3 ଲକ୍ଷ 80, କିନ୍ତୁ ଆସିଲେ ଡିସକାଉଣ୍ଟ କରିବେ, ଆହୁରି ଡିସକାଉଣ୍ଟ ହେବ ଅଳ୍ପ ସ୍ୱଳ୍ପ ଯାହା ହେଲେ ବି। ଇଟିଅସ୍ ଜି ମଡ଼େଲ ରହିଛି,
ଗାଡ଼ି, ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି। ମୁଁ କହିବିନି, କଷ୍ଟମର କମେଣ୍ଟ ଦେବେ, ଭାଇ ତୁମେ ଖାଲି ପ୍ରତ୍ୟେକ ଗାଡ଼ି ଉପରେ ଏମିତି କହୁଛ ଡକ୍ଟର ୟୁଜ୍ ଗାଡ଼ି। ଫିଜିକାଲି ଆପଣ ଆସି ଦେଖନ୍ତୁ ଆଉ ଓନରଙ୍କ ସହିତ ବି କଥା ହେଇଯିବେ। ଓନର ପୁରା ଚାରିଟା ନୂଆ ଟାୟାର ଅଛି, ଅରିଜିନାଲ୍ କଲର୍ରେ ଅଛି ଗାଡ଼ି।
ଟାୟାର ନୂଆ ପଡ଼ିଛି ବୋଧେ।
ଗୋଟେ ବୋବାଲ କଣ୍ଡିସନ୍, ଯେମିତି କହିଲି ସେଇ କଣ୍ଡିସନ୍ରେ, ଯାହା ମଇଳା ପଳା ହେଇଛି ବାହାରୁ ବାହାରୁ ସେମିତି କିଛି ବି ନାହିଁ। ଗାଡ଼ି ଆସି ଫିଜିକାଲି ଆପଣ ଚଲେଇଲେ, ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଆପଣ ବୁକିଂ କରିବେ, ଆପଣ ନେବେ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲରେ ପାଇବେ, 2012 ଗାଡ଼ି ଅଛି।
2012, ଓଡି ନା ୱାନ୍ ନମ୍ବର ରହିବ?
OR ନମ୍ବରରେ ପାଇବେ, ହଁ।
ୱାନ୍ ନମ୍ବର ହେଇଯିବ। ଆଉ ଏବେ ଆମେ କଥା ହେଇଯିବା ସିଧା ରେଟ୍ ଉପରେ, କେତେ ଅଛି ରେଟ୍?
2,70,000 ଅଛି। ତା ସହିତ ଯେହେତୁ ଟିକେ କଣ୍ଡିସନଟା ଭଲ ଅଛି, ସେଥିପାଇଁ ଗାଡ଼ି ଉପରେ ଟିକେ ରେଟ୍ ହାଇରେ କିଣା ହେଇଛି। ଆଉ 2 ଲକ୍ଷ 70, ଆଉ ତା ସହିତ ଭଲ ବି ଡିସକାଉଣ୍ଟରେ ବି ଗାଡ଼ିଟି ଡିସକାଉଣ୍ଟରେ ଆପଣ।
2 ଲକ୍ଷ 70 ଅଛି, ତା ସହିତ ଭଲ ଡିସକାଉଣ୍ଟରେ ଆପଣମାନେ ଗାଡ଼ିଟିକୁ ବାବା କାର୍ସରୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ବ୍ଲାକ୍ କଲରରେ କ୍ରୁଜ୍ ଅଛି, ପୁରା ମାନେ କହିବା ପାଇଁ ଗଲେ ପ୍ରିମିୟମ୍ ଗାଡ଼ି ସେତେବେଳେ ଟାଇମ୍ରେ।
ସେତେବେଳର ପ୍ରିମିୟମ୍ ଗାଡ଼ି ଆଉ କ୍ରୁଜ୍ର ଡିମାଣ୍ଡ ବି ଏବେ ବି ପୁରା ସେମିତି ଅଛି।
ଆଣ୍ଡ୍ରଏଡ଼ କ'ଣ ଆଫ୍ଟର ମାର୍କେଟ ଲାଗିଛି ଆଣ୍ଡ୍ରଏଡ଼ ସ୍କ୍ରିନ୍?
ନା, ଅଲରେଡ଼ି ପୁରା ଟପ୍ ଏଣ୍ଡ ମଡ଼େଲଟା ଆପଣ ସନରୁଫ୍ ପାଇବେ। ଆ ସହିତ ପୁରା LTZ ମଡ଼େଲଟା, ପୁରା ଆଣ୍ଡ୍ରଏଡ଼ଠୁ ଆରମ୍ଭ କରିକି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ତା ସହିତ ପାୱାର ମିରର, ପାୱାର ଷ୍ଟେରିଂକୁ ଆରମ୍ଭ କରି ପୁରା ଫିଚର୍ସ ପୁରା ଏକଦମ ପୁରା ଲୋଡେଡ଼ ଅଛି।
ସେତେବେଳେ କ'ଣ ପୁସ୍ ବଟନ୍ ବି ଥିଲା?
ହଁ, ପୁସ୍ ବଟମ୍ ଥିଲା, ହଁ।
ପୁସ୍ ବଟନ୍ ବି ଥିଲା, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ।
ପୁରା ହାୟର ମଡ଼େଲଟା ଅଛି, ହଁ।
ଏଇଟା ମାନୁଆଲ୍ ନା ଅଟୋମେଟିକ୍?
ଏଇଟା ଅଛି, ଆପଣ ପାଇବେ, ଆପଣ ମାନୁଆଲରେ ପାଇବେ।
ମାନୁଆଲରେ ରହିଛି ନା? ଡିଜେଲ ନା ପେଟ୍ରୋଲ?
ଡିଜେଲଟା ଅଛି।
ଡିଜେଲଟା। ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ ପାଖାପାଖି ଆପଣଙ୍କୁ 14ରୁ 15 ପ୍ଲସ୍ ମାଇଲେଜ ପାଇବେ।
14ରୁ 15 ପ୍ଲସ୍ ଡିଜେଲରେ ମାଇଲେଜ୍ ପାଇଯିବେ। ଆଉ ୟା ଉପରେ ତ ସମସ୍ତେ ଜାଣିଛନ୍ତି, ଆଉ ଅଧିକା ହେବା କ'ଣ କଥା ହେବା। ୟାର ପ୍ରାଇସ୍ କ'ଣ ରଖାହେଇଛି?
ଆର ପ୍ରାଇସ୍ ଅଛି ଅଲରେଡ଼ି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ଆର ଗୋଟେ କରିଦିଅ।
ନିହାତି ଆସନ୍ତୁ, କଷ୍ଟମର ଆସନ୍ତୁ। ଆଉ
2.78 ହେବ?
ଫାଇନାଲ୍ ଭାଇଙ୍କ ମୋ କଥା, ଭାଇଙ୍କ କଥା ଆମ କଥା, 2 ଲକ୍ଷ 80।
80 ଭାଇ, ଆଉ 2000 ଟଙ୍କା କାଟି ପାରିବନି?
2 ଲକ୍ଷ 80ରେ ଆପଣ କ୍ରୁଜ୍ ହେଲା ଆସି ନିଶ୍ଚିନ୍ତ ଭାଇଙ୍କ କଥା ବି ରହିଲା, 2 ଲକ୍ଷ 78ରେ ପୁରା ଫିକ୍ସ କରନ୍ତୁ।
ଆଉ 2000 ଟଙ୍କା ଭାଇ କାଟି ପାରିବନି?
ଆଉ ପୁରା କ୍ରୁଜ୍, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଆଉ LTZ model, ଯେଉଁଟାକି ସନରୁଫ୍ ପାଇବେ, ତା ସହିତ ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି।
ହଁ,
ଆଉ ଚଏସଫୁଲ୍ ନମ୍ବର ପୁରା ଏକଦମ ପୁରା 0335।
0335, 0555
ଗାଡ଼ି ଆସି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫାଇନାଲ୍ କରିବେ।
ଫାଇନାଲ୍ କରିପାରିବେ। ତାପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିଟେ ଅଛି, ବ୍ଲାକ୍ କଲର୍ର ସ୍କର୍ପିଓ। ଡିଟେଲ୍ସ କ'ଣ ରହିଛି ଭାଇ?
ଯେଉଁଟାକି ରହିବ S11। ଆଉ ଆପଣ ଜାଣିଥିବେ ସ୍କର୍ପିଓର କ୍ରେଜ୍, ଆପଣ ଜାଣିଥିବେ ଏ ମନ୍ଥରେ ପାଖାପାଖି ଚାରିଟା ସ୍କର୍ପିଓ ଆଉ ପୁରା ଟପ୍ ଲେବୁଲ୍ ସ୍କର୍ପିଓ ଆମର ସୋଲ୍ଡ ହେଇଯାଇଛି।
S11। ହଁ,
ଆଉ ସେମିତି ବି କଷ୍ଟମରମାନଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ ଗାଡ଼ି ସ୍କର୍ପିଓ S11, ଯେଉଁଟାକି ମହିନ୍ଦ୍ରାର ରାଜା
ବ୍ଲାକ୍ କଲର୍ର ଗାଡ଼ି, ପୁରା କହିବା ପାଇଁ ଗଲେ
ଗାଡ଼ି। ଅଲରେଡ଼ି କିଛି ଅଲରେଡ଼ି ହେଇନି ସ୍ପା, ହଁ, ସ୍ପା ପଲିସ୍ କିଛି ହେଇନି।
ମାଫିଆ ଗାଡ଼ି ଆଉ
ଗାଡ଼ି ଆସିକି ଅଲରେଡ଼ି ଥୁଆ ହେଇଛି ଆମ ଷ୍ଟକ୍ରେ। ଆପଣ ପାଇବେ 20 ଡିସେମ୍ବର, ମାନେ ଅକ୍ଟୋବରର ଅଛି, 20 ଲାଷ୍ଟର ଗାଡ଼ି ଅଛି, ସରି, ନଭେମ୍ବର ଗାଡ଼ି ଅଛି।
ମାନେ 20 ଲାଷ୍ଟର ପୁରା। 20 ନଭେମ୍ବର ଅଛି।
ଆଉ ପୁରା A1 condition ଗାଡ଼ି ବି ଅଛି।
କ'ଣ କ'ଣ ଅଛି ଭିତରେ? ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ଫଚ୍ ଅଛି?
ପୁରା ଫିଚର୍ସ ପୁରା ଲୋଡେଡ଼, ମୁଁ ବେଶୀ କହିବିନି ପୁରା।
ଏୟାରବ୍ୟାଗ୍ ଫେୟାରବ୍ୟାଗ୍ ତ ରହିଥିବ। 7 ସିଟର ଗାଡ଼ି।
ହଁ, 7 ସିଟର ଗାଡ଼ି ପାଇବେ, ପୁରା ଫିଚର୍ସ ପୁରା ଲୋଡେଡ଼ ଅଛି।
ଗଡ଼ିଛି କେତେ?
ଗଡ଼ିଛି ପାଖାପାଖି 62,000 ରନିଂ ହେଇଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ରେଟ୍ କେତେ ରଖାହେଇଛି?
14 ଲକ୍ଷ 60 ଅଛି। ଆଉ ନୂଆ କଷ୍ଟ ତ ପାଖାପାଖି 20 ପ୍ଲସ୍ ଆସିଯାଉଥିଲା, 22 ବି ଆସିଯାଉଥିଲା। ଆର ପାଖାପାଖି ଆମ ପାଖରେ ଅଛି 14 ଲକ୍ଷ 60 ଅଛି।
ହଁ,
ଆଉ ଆପଣ ଗାଡ଼ି ଦେଖିଲା ପରେ ନିଶ୍ଚିନ୍ତ ଭଲ ଡିସକାଉଣ୍ଟ ବି ଆପଣଙ୍କୁ ହେଇପାରିବ।
14 ଲକ୍ଷ 60 ଅଛି। ଗାଡ଼ି ଦେଖିଲା ପରେ ନିଶ୍ଚିତ ଭଲ ଡିସକାଉଣ୍ଟ ହେଇପାରିବ। ତାପରେ ଅଛି ହୁଣ୍ଡାଇର ଭର୍ଣ୍ଣା ରହିଯାଇଛି। ଭର୍ଣ୍ଣାର ଭାଇ ଡିଟେଲ୍ସ କେମିତି କ'ଣ ରହୁଛି?
ଭର୍ନା ଯେଉଁଟାକି ଅଛି 2000 ଆପଣ ପାଇବେ, 2014ର ଗାଡ଼ି ପାଇବେ, ଯେଉଁଟାକି ପୁରା ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଡିଜେଲ ମଡ଼େଲ ଆଉ ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଆଉ ମାନେ ବୋବାଲ କଣ୍ଡିସନ୍ ଭର୍ନାର ପରେ ହ୍ୱାଇଟ୍ କଲର୍, ଆପଣ ଚାହିଁଲେ ଆକୁ ନେଇକରି ରେଣ୍ଟରେ ଲଗେଇ ପାରିବେ।
ଏଇଟା ବି କ'ଣ ଟପ୍ ଏଣ୍ଡଟା?
ହଁ, ଇଏ ପୁରା ଟପ୍ ଏଣ୍ଡ ମଡ଼େଲଟା, ଯଦିଓ ସନରୁଫ୍ ପାଇବେନି, ବାକି ଆପଣଙ୍କୁ ଫିଚର୍ସ ଏକଦମ ପୁରା ଲୋଡେଡ଼ ହେଇକି ଅଛି।
ଲୋଡେଡ଼ ଗାଡ଼ି।
ହଁ, ଆଉ 2014ର ମଡ଼େଲ ଅଛି।
ପ୍ରାଇସିଂ କ'ଣ ରହିବ?
ପ୍ରାଇସିଂ ଅଛି 4,70,000 ଅଛି।
ଆଉ ତା ସହିତ ଭଲ ଡିସକାଉଣ୍ଟ ବି ହେଇପାରିବ।
ସେକେଣ୍ଡ ଓନର୍ ନା ଫାଷ୍ଟ ଓନର୍?
ସେକେଣ୍ଡ ଓନର୍ ଗାଡ଼ି ପାଇବେ। ହଁ, ସେକେଣ୍ଡ ଓନର୍ ଗାଡ଼ି।
ସେକେଣ୍ଡ ଓନର୍ ଗାଡ଼ି ରହିବ। ରନିଂ କେତେ ହେଇଛି?
ରନିଂ ଚାଲିଛି ପାଖାପାଖି 65,000 ପାଖାପାଖି ରନିଂ ହେଇଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଅଛି ଗାଡ଼ିଟି।
ଡିଜେଲରେ ଅଛି। ପ୍ରାଇସ୍ଟା ଭାଇ ଆଉଥରେ କହିବେ।
4,70,000 ଅଛି, ତା ସହିତ ଡିସକାଉଣ୍ଟ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ବି ଆରାମରେ ହେଇପାରିବ।
କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଡିପି ଦିଅନ୍ତୁ, ପାଖାପାଖି 1.5ରୁ 2 ବିଘା ଦିଅନ୍ତୁ।
1.5 ଲକ୍ଷ ଡିପି ଦେଲେ କେତେ କ'ଣ EMI ଆସିବ?
ଯେହେତୁ 14ର ଗାଡ଼ି, 1.5 ଲକ୍ଷ ଡିପି ଦେଲେ ଆପଣଙ୍କୁ ପାଖାପାଖି EMI ସେଇ 10ରୁ 11 ହଜାର EMI ଆସିବ।
10ରୁ 11 ହଜାର ଭିତରେ EMI ଆସିପାରିବ। ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ବଢ଼ିଆ କଲର୍, ଭଲକ୍ସୱାଗନର ଅଛି। ଏଇଟା କେଉଁ ମଡ଼େଲ? ପଲୋ।
ଆମେ ଅଛି।
ଭଲକ୍ସୱାଗନ ଆମିଓ। ବା ବା ବା!
ଆମେ ଅଛି ଫେରେ ଡିଜେଲ ଗାଡ଼ି। ଆପଣ ଯେମିତି ଦେଖୁଥିବେ, ଡକ୍ଟର ଲୋଗୋ ଲାଗିଛି। ଗାଡ଼ି ଯେମିତି ବାହାର ଫିଜିକାଲି ଆପଣ, ହଁ, ଗାଡ଼ି ଯେମିତି ଦେଖୁଥିବେ ଆପଣ ବାହାରର କଣ୍ଡିସନ୍, ଗାଡ଼ି ବି ଭିତରେ ସେମିତି ସେଇ କଣ୍ଡିସନ୍ ଅଛି।
3191 ନମ୍ବର ବି ଗୋଟେ ବଢ଼ିଆ ପାଇବେ।
ଆଉ ଡିଜେଲ ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ। ଆଉ ମାଇଲେଜ ସିଓର, ଆମେ ଯେ କୁ ପୁରା ଇଏ କୁଆଡ଼େ ଧୂଆଁ କରିଦେଇ ପଳେଇବ ଏ ଗାଡ଼ି।
ଏ କ'ଣ ଆମେଜକୁ ଟକ୍କର ଦେଇପାରିବ?
ଆମେ ଯାହା ଆଗରେ କିଛି ନୁହେଁ। ଯେହେତୁ ଭୋଲସୱାଗନ ଗାଡ଼ି, ଆର ପିକଅପ୍ ଆଉ ଆର ମାଇଲେଜ, ଆର ବଡି କଣ୍ଡିସନ୍ ଆପଣ ତ ଦେଖୁଥିବେ।
ହଁ,
ଗାଡ଼ିକି କୌଣସିରେ ଆପଣ କିଛି ବି ଖୁଣି ପାରିବେ ନାହିଁ।
ଖୁଣି ପାରିବେନି। ଆଉ ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ବିଷୟରେ କଥା ହେଇଯିବା, ଯେହେତୁ ୟୁନିକ୍ ଗାଡ଼ି, କଷ୍ଟମରକୁ ବି ନଲେଜ ବେଶୀ ନଥିବ। ଆଉ ଯଦି ୟାର ଫିଚର୍ସ ଉପରେ କଥା ହେଲେ ଭାଇ, କ'ଣ କ'ଣ ରହୁଛି ଫିଚର୍?
ନିହାତି 2018 ପାଇବେ ଆପଣ, ପୁରା top end model, dual air bag ପାଇବେ। ତା ସହିତ ଆପଣ ନାଇଁ, ମାନୁଆଲ।
ଏଥିରେ ପୁସ୍ ବଟନ୍ ରହିବନି ନାଇଁ? ଏଇଟା ସେକେଣ୍ଡ ଟପ୍ ରହୁଛି ବୋଧେ।
ହଁ, ସେକେଣ୍ଡ ଟପ୍ଟାର ଅଛି, ହଁ।
ମାନୁଆଲ ମଡ଼େଲ ରହିଯାଉଛି। ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ଆପଣମାନେ ପାଇଯିବେ। ଆଉ ତା ସହିତ ନର୍ମାଲି ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ। ନର୍ମାଲି ଆଲୟ ହ୍ୱିଲ୍ ପାଇବେ।
ପାୱାର ମିରର ବି ପାଇବେ।
ଅଟୋ ଫୋଲ୍ଡ ମିରର ବି ଆପଣମାନେ ପାଇଯିବେ, ଦେଖିପାରୁଛନ୍ତି। ତ ଏବେ ଆମେ କଥା ହେବା ଏଇ ଗାଡ଼ିର ପ୍ରାଇସ୍ ଆଉ କେବେକାର ଗାଡ଼ି ଥିଲା ଆଉଥରେ।
ପ୍ରାଇସ୍ ଅଛି ଆର 5,60,000 ଅଛି। ଆଉ ତା ସହିତ ଭଲ ନେଗୋସିଏବୁଲ୍ ବି ହେଇପାରିବ। ଯେମିତି ଆପଣ ଲକ୍ଷରୁ 1.5 ଲକ୍ଷ ଦେଲେ ବି ଆପଣ ରିଫାଇନାନ୍ସ କରିକିରି।
ଆଭରେଜ ନୂଆ କେତେ କ'ଣ ଆସୁଥିଲା?
ଆଭରେଜ୍ ପାଖାପାଖି ଏଇଟା 12 ପ୍ଲସ୍ ଆସିଯାଉଥିଲା।
12 ପ୍ଲସ୍ ଆସିଯାଉଛି ନାଇଁ?
ହଁ, ଯେହେତୁ ଟପ୍ ମଡ଼େଲଟା, ଡିଜେଲଟା ବି ଅଛି ଫେରେ। ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ମୁଁ ନିଜେ ଆକୁ ଗାଡ଼ି ଚଲେଇଛି, ଏକଦମ ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି।
କମ୍ଫର୍ଟେବୁଲ୍ କେମିତି କ'ଣ?
ପୁରା ପୁରା ବେଷ୍ଟ କମ୍ଫର୍ଟେବୁଲ୍ ଗାଡ଼ି ଅଛି। ଆଉ ମାଇଲେଜ୍ ବି ଭଲ ମାଇଲେଜ୍, 18 ପ୍ଲସ୍ ଆପଣଙ୍କ ମାଇଲେଜ୍ ରହୁଛି।
ହଁ, 18 ପ୍ଲସ୍ ଆପଣମାନେ ମାଇଲେଜ ପାଇଯିବେ ଜିଡିଏଲ୍ରେ। ତା ସହିତ ଭାଇ ଯଦି କଥା ହେଇଯିବା, ରିସେଲ୍ ଭ୍ୟାଲ୍ୟୁ କେମିତି କ'ଣ ରହୁଛି?
ଭୋଲ୍ସୱାଗନର ଗାଡ଼ି ତ ଆପଣ ଜାଣିଥିବେ, ବହୁତ ମାନେ ଭଲ ରିସେଲାର ରହୁଛି। ପୋଲୋର ଯେମିତି ରହୁଛି, ଆର ସେମିତି ରହୁଛି।
ହଁ,
ଆପଣ ଗାଡ଼ି କମ୍ପାନୀ ଉପରେ ବିଲିଭ୍ କରନ୍ତୁ। ଆଉ ଗାଡ଼ିର ଯଦିଓ ଟିକେ ମେଣ୍ଟେନାନ୍ସ ରହିଲେ ବି ଆଉ ଗାଡ଼ି ଆପଣଙ୍କୁ କଷ୍ଟ ଅଧିକ ରହିବ।
କଷ୍ଟ ଟିକେ ଅଧିକ ରହିବ ଆଉ, ଯେହେତୁ ପ୍ରିମିୟମ୍ କହିବା ପାଇଁ ଲାଇକ୍ ପ୍ରିମିୟମ୍ ଟାଇପ୍ର ଗାଡ଼ି ଟିକେ।
ହଁ, ନିଶ୍ଚିନ୍ତ। ହଁ,
ଆଉ ପାଞ୍ଚ କେତେ କହିଲେ?
5,60,000 ଅଛି, ତା ସହିତ ଭଲ ନେଗୋସିଏବୁଲ୍ ବି।
5,60,000 ଅଛି। ତାପରେ ଭଲ ନେଗୋସିଏସନ୍ ହେବ, ଆସନ୍ତୁ। WR-V grey କଲର୍ରେ କେମିତି କ'ଣ ଡିଟେଲ୍ସ ହେଉଛି ଭାଇ?
ଯେଉଁଟାକି 2021ର ପାଇବେ, ମାତ୍ର 17,000 ଗାଡ଼ି ଚାଲିଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ତ।
ପେଟ୍ରୋଲରେ ପୁରା ଟପ୍ ଏଣ୍ଡ ମଡ଼େଲ, ସନରୁଫ୍ ସହିତ ଆପଣ ପାଇବେ। ଫିଚର୍ସ ପୁରା ଲୋଡେଡ଼ ଅଛି। ଆପଣମାନେ ତ ଜାଣିଥିବେ WR ବିଷୟରେ, ଆମେ କିଛି ଅଧିକ କହିବନି। 2021ର ଗାଡ଼ି ଆପଣ ପାଇବେ, 21 ଲାଷ୍ଟର ପରେ ଗାଡ଼ି ପାଇବେ ଆପଣ।
21 ଲାଷ୍ଟର ପୁରା ଇଣ୍ଟେରିୟର ତ ଦେଖିଲେ ଆପଣମାନେ, ଆଉ ପୁରା ସନରୁଫ୍ ଅଛି, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ଅଛି।
ଗାଡ଼ି ମାତ୍ର 17,000 ଚାଲିଛି।
ଗଡ଼ିଛି କେତେ ଭାଇ?
ମାତ୍ର 17,000, ଷ୍ଟେପିନ୍ ଖୋଲା ହେଇନି।
17,000 ମାତ୍ର।
ପୁରା ଚାରିଟା ବ୍ରାଣ୍ଡ ନ୍ୟୁ ଅଛି ଟାୟାର।
ହଁ, Brand new.
Sure.
ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ପୁରା ଟପ୍ ଏଣ୍ଡ ମଡ଼େଲ ରହୁଛି ତ? ପୁସ୍ ବଟନ୍ ଷ୍ଟାର୍ଟ ରହିବ?
ପୁରା ପୁରା ପୁସ୍ ବଟନ୍ ଷ୍ଟାର୍ଟରେ ଆପଣ ପୁରା ଟପ୍ ଏଣ୍ଡ ମଡ଼େଲ ପାଇବେ, ପେଟ୍ରୋଲ ଭେରିଏଣ୍ଟରେ ପାଇବେ।
ଆଉ ମାଇଲେଜ କେମିତି କ'ଣ ଦେବ ଭାଇ ଗାଡ଼ି?
ମାଇଲେଜ ପାଖାପାଖି ଆପଣଙ୍କୁ 14ରୁ 15 ପ୍ଲସ୍ ମାଇଲେଜ ରହିବ। ଯେହେତୁ ପେଟ୍ରୋଲରେ ମାଇଲେଜ ଟିକେ କମ୍ ରୁହେ, ଆପଣ 15 ଭଳି ମାଇଲେଜ ପାଇବେ ଆପଣ।
ହଁ,
ଆଉ ପୁରା ଫୁଲ୍ କମ୍ଫର୍ଟେବୁଲ୍ ପାଇବେ ସନରୁଫ୍ ସହିତ।
ପ୍ରାଇସ୍ କେତେ ଅଛି ୟାର?
ପ୍ରାଇସ୍ ଅଛି ମାତ୍ର 8,30,000 ଅଛି।
ହଁ,
ଆଉ ତା ସହିତ କିଛିଟା ଡିସକାଉଣ୍ଟ, ମାନେ ଭଲ ନେଗୋସିଏବଲ୍ ବି ହେଇପାରିବ।
8,30,000 ଅଛି, ତା ସହିତ କିଛିଟା ଡିସକାଉଣ୍ଟ, ଭଲ ନେଗୋସିଏସନ୍ ହେଇପାରିବ। ତାପରେ ଗୋଟେ ଦେଖିନେବା i20 active, diesel ନା ପେଟ୍ରୋଲ?
ଏଇଟା ଡିଜେଲ ଭେରିଏଣ୍ଟରେ ପାଇବେ, 2015 ଲାଷ୍ଟର ଗାଡ଼ି ଅଛି। ଆଉ ଗୋଟେ ବଢ଼ିଆ ୟୁନିକ୍ କଲର୍ ବି ଗାଡ଼ିଟି ଅଛି।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଆର କ୍ଲଚ୍, ସସ୍ପେନ୍ସନ୍ ଲାଇନ୍ ପୁରା ଟପ୍ରେ ଅଛି। ଆପଣ ଗାଡ଼ି ନେବେ, ଗାଡ଼ି ଚଲେଇବେ। ଗାଡ଼ି ଅଲରେଡ଼ି ପଲିସ୍ ହେଇଯାଇଛି, ବାକି ଧୁଆ ଧୁଇ କିଛି ହେଇନି, ସେମିତି କିଛି ବି ନାହିଁ। ଗାଡ଼ି ଆମେ ଦେଲାବେଳକୁ ଆପଣଙ୍କୁ ଆଉ ଥରେ ସ୍ପ୍ରେ କରେଇକି ଆମେ ଆପଣଙ୍କୁ ଗାଡ଼ି ଦେବୁ।
ପ୍ରାଇସିଂ କେତେ ଅଛି ୟାର?
ଆର ପ୍ରାଇସିଂ ଅଛି 4,90,000।
490।
490 ଅଛି, ତା ସହିତ ଭଲ ନେଗୋସିଏବୁଲ୍, ପୁରା ବେଷ୍ଟ।
ଭଲ ମାନେ ବେଷ୍ଟ ନେଗୋସିଏସନ୍ ବି ରହିବ।
ନିଶ୍ଚିନ୍ତ।
ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ି ନେଇଯାଇପାରିବେ। ଆଉ ଯେଉଁମାନେ ଭାଇ 2 ଲକ୍ଷ ଡିପି ଦେଉଛନ୍ତି, କେତେ EMI ଆସିବ?
ହଁ, 2 ଲକ୍ଷ ଡିପି ଦେଲେ ବି ଆପଣଙ୍କୁ ପାଖାପାଖି ଆଉ ବାକି ରେଷ୍ଟ ଯେଉଁ ରହିଲା, ଆପଣଙ୍କୁ ସେଇ 10 ଭିତରେ ବି ଆପଣଙ୍କୁ ରହିପାରିବ।
10 ଭିତରେ EMI ଆସିଯିବ। ନେକ୍ସଟ ଦେଖିନେବା ଆଉ ଗୋଟେ XL6, details କ'ଣ ରହିଛି?
ପୁରା ଗାଡ଼ି ପୁରା ଏକଦମ ପୁରା ନୂଆ ଗାଡ଼ିଟା, 2022ର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ମାତ୍ର 18,000 ଗାଡ଼ି ଚାଲିଛି। ଆଉ ପୁରା ଟପ୍ ଏଣ୍ଡ ମଡ଼େଲ, ପୁରା ହାୟର ମଡ଼େଲଟା ଆମ ପାଖରେ ଗାଡ଼ି ଅଛି, ଯେଉଁଟାକି 2022 ମଝି ମାସର ଗାଡ଼ି ଅଛି ଅଲରେଡ଼ି।
2022 ମଝି ମାସ।
2022 ମଝି ମାସର ଗାଡ଼ି ଅଛି।
2022 ମଝି ମାସର ଗାଡ଼ି ଅଛି। ଆଉ ଡାଇରେକ୍ଟ ଭାଇ କଥା ହେବା ରେଟ୍ ଉପରେ।
ଆର ରେଟ୍ ଅଛି 9,90,000 ଅଛି। ଆଉ ତା ସହିତ ଆପଣ ଗାଡ଼ିର ନୂଆ କଷ୍ଟ ପାଖାପାଖି 15 ଲକ୍ଷ ପ୍ଲସ୍ ପଳେଇ ଆସୁଥିଲା ଆର ନୂଆ କଷ୍ଟଟା।
15 ଲକ୍ଷ ପ୍ଲସ୍।
ସିଓର, ଆପଣ ଏଇ ମଡ଼େଲଟା ପୁରା ଟପ୍ ଏଣ୍ଡ ମଡ଼େଲଟା ପେଟ୍ରୋଲରେ ପାଇବେ, ପୁରା ଟପ୍ ମଡ଼େଲଟା।
ହଁ,
ଆପଣ ବି ମାର୍କେଟରେ ରିଭ୍ୟୁ ବୁଝିଦେବେ। ଆଉ ଗାଡ଼ି ଚାଲିଛି ମାତ୍ର 18,000 ଗାଡ଼ି ରନିଂ ହେଇଛି, ଚାଲିନି ତ କହିବା ପାଇଁ ଗଲେ ଚଳିବ। ଆଉ ଗାଡ଼ି ପୁରା ଅରିଜିନାଲ୍ କଲର୍, କୌଣସି ସ୍କ୍ରାଚେସ୍ ନାହିଁ। ନୂଆ ଗାଡ଼ି ନେଲେ ଆପଣଙ୍କୁ 15 ପ୍ଲସ୍ରେ ପାଇପାରିବେ। ଆଉ ବାବା କାର୍ସରେ ଆପଣ ଗୋଟେ ବର୍ଷ ଭିତର ଗାଡ଼ି ଆପଣ ପାଇପାରିବେ ମାତ୍ର 9,80,000ରେ।
କେତେ ଲକ୍ଷ ଟଙ୍କା ଲେସ୍ରେ ମିଳିବ ନୂଆ ଠାରୁ?
ଆପଣ ଆଣିପାରୁଥିବେ 15 ଲକ୍ଷ ପ୍ଲସ୍ ଗାଡ଼ି ଆପଣ 9 ଲକ୍ଷ 80, ତା ସହିତ ଭଲ ନେଗୋସିଏବଲ୍ ବି ଅଛି।
ମାନେ 6 ଲକ୍ଷ ପ୍ଲସ୍ ଲେସ୍ରେ ଆପଣମାନେ ନେଇପାରିବେ।
ନିଶ୍ଚିନ୍ତ,
କେତେ ବର୍ଷର? ମାତ୍ର ବର୍ଷକର ଗାଡ଼ି।
ମାତ୍ର ବର୍ଷକର ଗାଡ଼ି ଅଛି।
ବର୍ଷକର ଗାଡ଼ି ଅଛି। ଆଉ ଯେହେତୁ ଗାଡ଼ି ଟିକେ ରହୁଛି ହାଇ ସେଗମେଣ୍ଟର, ଡିପି ବି ଟିକେ ଅଧିକ ଦେବା ପାଇଁ ପଡ଼ିବ। ଆଉ
ନିହାତି ପାଖାପାଖି 2 ପ୍ଲସ୍ ଦିଅନ୍ତୁ, 2 ଲକ୍ଷ ପ୍ଲସ୍ ଦିଅନ୍ତୁ, ଆପଣ ବି ଆରାମସେ SL6 ନେଇପାରିବେ।
2 ପ୍ଲସ୍ ଦିଅନ୍ତୁ, ହେଇଯିବ। କେତେଟା ପେଟ୍ରୋଲ ନା ଡିଜେଲ?
ଏଟା ଆପଣ ଡିଜେଲ ପାଇବେ, 2015ର ଗାଡ଼ି, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ମୁଁ ଯେମିତି କହୁଥିଲି, ପ୍ରତ୍ୟେକ ଗାଡ଼ି ଧୂଳିମୂଳି ହେଇଯାଇଛି, ସେମିତି କିଛି ବି ନାହିଁ। ଗାଡ଼ି ଆପଣ ଦେଖନ୍ତୁ, ରେଟ୍କୁ ଶୁଣନ୍ତୁ, ତା ସହିତ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ।
2015 ଲାଷ୍ଟର ଅଛି ନା? ଇଏ ବି ନଭେମ୍ବର, 2015 ନଭେମ୍ବର ଗାଡ଼ି ଅଛି।
2015 ଲାଷ୍ଟର ବି ଗାଡ଼ି ଅଛି। ହଁ,
ଆର ପ୍ରାଇସିଂ କ'ଣ ରହିବ ଭାଇ?
ଆର ପ୍ରାଇସିଂ ଅଛି 6,70,000 ଅଛି।
6,70,000। ଅନୁଗୁଳରେ ଆପଣମାନେ ଗାଡ଼ି ପାଇଯିବେ। ତାପରେ ଆଉ ଗୋଟେ ଅଛି ମହିନ୍ଦ୍ରାର ଥାର୍, ଗୋଟେ ୟୁନିକ୍ ଲୁକ୍ରେ ଆପଣମାନେ ପାଇବେ। ଏଇଟା ପେଟ୍ରୋଲ ନା ଡିଜେଲ ଭାଇ?
ଏଟା ଆପଣ ଡିଜେଲ ମଡ଼େଲ ପାଇପାରିବେ ମହିନ୍ଦ୍ରା ଥାର୍। ଆଉ ପୁରା ଆକୁ ମଡ଼ିଫାଏ କରାଯାଇଛି ଗାଡ଼ିଟା, ଏକଦମ ପୁରା ବଢ଼ିଆ କଣ୍ଡିସନ୍ ହେଇଛି।
ଆଡ଼ଭୋକେଟ୍ ୟୁଜ୍ ଥିଲା ନାଇଁ?
ହଁ, 2017 ଗାଡ଼ି ପାଇବେ, ପୁରା ବଢ଼ିଆ ଭାବେ ଅଛି କଣ୍ଡିସନ୍ଟି, ଆଉ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଆପଣ ଯାହା ଯେମିତି ମଳି ଫଳି ହେଇଛି, ସେଇଟାକୁ ଆମେ ଅଲରେଡ଼ି କରେଇକି ଦେବୁ। ଥର ଯଦି ଆପଣ ଚାହୁଁଛନ୍ତି ନ୍ୟୁ ମଡ଼େଲ୍ କଷ୍ଟ ଯାହା, ଆଉ ଥର ଏ ମଡ଼େଲଟା କ୍ରେଜ୍ଟା ବହୁତ ଥିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଥିଲା ସିଲଭର କଲର୍, ସେଇଟା ବି ଅଲରେଡ଼ି ଆମର ପଳେଇ ଯାଇଛି। ଏଇଟା ଏ କଲର୍ ପାଇବେ, ପୁରା ମଡ଼ିଫାଏ ହେଇଯାଇଛି, ଆପଣ ଗାଡ଼ି ନେବେ, ଚଲେଇବେ।
ଚଲେଇବେ।
ହଁ, ରେଟ୍ ଆପଣ ପାଇପାରିବେ ଆ ଉପରେ ମାତ୍ର 5 ଲକ୍ଷ 30ରେ ଆପଣ ପାଇପାରିବେ ମହିନ୍ଦ୍ରା ଥାର୍,
ରେଟ୍ କେତେ ଅଛି? ମାତ୍ର 5 ଲକ୍ଷ 30, ସରି, 6 ଲକ୍ଷ 30ରେ ଆପଣମାନେ ପାଇବେ ମହିନ୍ଦ୍ରାର ଥାର୍।
ସରି, 6,30,000 ଅଛି।
ତାପରେ ଆସିଲେ କିଛିଟା ନେଗୋସିଏସନ୍ ହେବ। ଡିପି କେତେ କ'ଣ ଲାଗିବ ଭାଇ?
ହଁ, ଡିପି ପାଖାପାଖି ଦିଅନ୍ତୁ, ଦେଢ଼ ଖଣ୍ଡ ଦିଅନ୍ତୁ, ଦେଢ଼ ଖଣ୍ଡ ଦିଅନ୍ତୁ, ବାକି ଆପଣ ରିଫାଇନାନ୍ସ କରିକି ଆପଣ ନେଇପାରିବେ। 6 ଲକ୍ଷ 30 ଅଛି, 2017 ଲାଷ୍ଟର ମହିନ୍ଦ୍ରା ଥାର୍ ଡିଜେଲ ମଡ଼େଲ ବି ଅଛି।
ଡିଜେଲ ମଡ଼େଲ ଅଛି, ଆରାମସେ ଆସନ୍ତୁ, 2.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଗାଡ଼ିଟି ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ରହିଛି ଫର୍ଡ଼ର ଫିଗୋ, ନୂଆ ମଡ଼େଲ ଅଛି।
ଫିଗୋ
ଡିଟେଲ୍ସ କ'ଣ ରହିବ ଭାଇ?
2016ର ଲାଷ୍ଟର ଗାଡ଼ି ପାଇବେ, ଆଉ ଆପଣ ଡିଜେଲ ଭେରିଏଣ୍ଟରେ ପାଇବେ। ଆଉ ଫର୍ଡ଼ର ଫିଗୋ ଆଉ ଫର୍ଡ଼ର ବଡ଼ି ବିଷୟରେ ତ ଭାଇମାନେ ଜାଣିଛନ୍ତି ଅଲରେଡ଼ି, ଆମର କଷ୍ଟମର ଜାଣିଛନ୍ତି। ଆଉ ଗାଡ଼ି ଆପଣଙ୍କୁ ପୁରା କମ୍ଫର୍ଟେବଲ୍ ରହିବ, ତା ସହିତ ମାଇଲେଜ୍ ବି ଭଲ ରହିବ, ଆଉ ଗାଡ଼ି ବଡ଼ି ଏକଦମ ପୁରା ଷ୍ଟ୍ରଙ୍ଗ ବି ରହିବ।
ହଁ,
ଆଉ ଫିଗୋର ଆପଣ ହାଚବ୍ୟାକ୍ ଉପରେ ଆପଣ ଯଦି କମ୍ପେୟାର କରିବେ, ଫୋର୍ଡ଼ ଗାଡ଼ି ବନ୍ଦ ହେଇଛି ସେମିତି କିଛି ବି ନାହିଁ। ଗାଡ଼ି ବି ଯେମିତି ମାର୍କେଟରୁ ସୋଲ୍ଡ ହେଇଛି, ସେମିତି ବି ଗାଡ଼ି କଷ୍ଟ ବି ଆପଣଙ୍କୁ ଖସିଯାଇଛି। ଆପଣ 2016 ଲାଷ୍ଟର ଗାଡ଼ି ପାଇବେ 3,30,000, ତା ସହିତ ଭଲ ଡିସକାଉଣ୍ଟ ଅଛି, ଯେଉଁଟାକି ଡିଜେଲ ଭେରିଏଣ୍ଟର ଗାଡ଼ି ପାଇବେ। ଗାଡ଼ି ଅଲରେଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ଅଲରେଡ଼ି ସ୍ପା ଫା ପଲିସ୍ ହେଇକି ଥୁଆ ହେଇଛି, ଆଉ ଡଷ୍ଟ ଫଷ୍ଟ ହେଇଛି ବୋଲି ସେମିତି ଲାଗୁଛି।
ଆଜ୍ଞା,
ଆଉ ଗାଡ଼ି ଉପରେ ଯଦି ଫାଇନାନ୍ସ କଥା ବି ଭାଇ କହିବା, ପାଖାପାଖି 2 ବର୍ଷ ପାଖାପାଖି ଲୋନ୍ ବି ହେଇପାରିବ।
ହେଇଯିବ।
ହଁ, ପ୍ରାଇସ୍ 3.30 ଅଛି ଅଲରେଡ଼ି, 3 ଲକ୍ଷ 30।
ତ ପ୍ରାଇସିଂ କ'ଣ ଅଛି? 3 ଲକ୍ଷ 30। ଏଇଟା ଫିକ୍ସ କରିବା କି?
ନାଇଁ, ଆସନ୍ତୁ, ଗାଡ଼ି ଆସି ଦେଖନ୍ତୁ, 3.30 ଅଛି, ଭଲ ଡିସକାଉଣ୍ଟ ବି ହେଇପାରିବ।
ଆଉ ଫାଇନାନ୍ସ କଲେ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଫାଇନାନ୍ସ କଲେ ବି ଆପଣଙ୍କୁ ସେଇ ଦେଢ଼ ଖଣ୍ଡ ଦେବା ପାଇଁ ପଡ଼ିବ, ଯେହେତୁ କମ୍ପାନୀ ସୋଲ୍ଡ ହେଇଯାଇଛି, ସେଥିପାଇଁ ବାକି ଦେଢ଼ ବାଗିଆ ଦେଲେ ଆପଣଙ୍କୁ ବାକି ରେଷ୍ଟ ଯଦି ହେଲା ରିଫାଇନାନ୍ସ।
ଦେଢ଼ ଭଳିଆ ଦେଲେ ରେଷ୍ଟ ଆମାଉଣ୍ଟ ଆପଣମାନେ ଫାଇନାନ୍ସ କରି ଆରାମସେ ଘରକୁ ନେଇ ଯାଇପାରିବେ। ବାବା କାର୍ସରୁ ଆସନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆଉ ଗୋଟେ ଅଛି ହର୍ନା ରହିଯାଇଛି, ଦେଖିପାରୁଥିବେ, ଇଏ ବି ଟପ୍ ଏଣ୍ଡ ମଡ଼େଲ,
ଇଏ ପୁରା ବି ଟପ୍ ଏଣ୍ଡ ମଡ଼େଲ, dual ଟୋନ୍ରେ ପାଇବେ ଗାଡ଼ି, ପୁରା ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ। ଆଉ ଗାଡ଼ି ସିଟ୍ କଭର୍ ବି ଦେଖୁଥିବେ, ଗାଡ଼ି ଗୋଟେ ପୁରା ଲେଦର କଭର୍ ପଡ଼ିଯାଇଛି, ଆଣ୍ଡ୍ରଏଡ଼୍ ବି ଅଛି ତା ସହିତ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ଆଉ ଚାରିଟାକୁ ବି ପୁରା ଆଲୟ ହ୍ୱିଲ୍ ପାଇବେ, ନୂଆ ପୁରା ବ୍ରାଣ୍ଡ ନୂଆ ଟାୟାର, ଯେଉଁ ଟାୟାର ସେ ଓନର୍ ୟୁଜ୍ କରିଛନ୍ତି ମାତ୍ର 5,000, ତାପରେ ଆମକୁ ଦେଇଛନ୍ତି।
ଲେଦର କଭର ରହିଛି।
ଗୋଟେ ବୋବାଲ କଣ୍ଡିସନରେ ଆପଣ ପେଟ୍ରୋଲରେ ପାଇବେ 2016ରେ, ଆଉ ସେକେଣ୍ଡ ଓନର୍ ଗାଡ଼ି ପାଇବେ।
ହଁ, ସେକେଣ୍ଡ ଓନର।
ଆ ପାଇଁ ବି ଗୋଟେ ଫିକ୍ସ ପ୍ରାଇସ୍ କରିଦେବା ଭାଇ। ସେକେଣ୍ଡ ଓନର୍ ଗାଡ଼ି, ଇନ୍ସୁରାନ୍ସ ବି ଅଛି ଅଲରେଡ଼ି, କମ୍ପ୍ଲେକ୍ସ ବି ଚାଲୁଛି, ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ପ୍ରାଇସିଂ ଭାଇ?
ପ୍ରାଇସିଂ ଅଛି ଗୋଟେ ଫିକ୍ସ ପ୍ରାଇସ୍। ଭାଇ ଯେମିତି ରୀତି କଲେ, ଭାଇ ଆପଣ ଗୋଟେ ଫିକ୍ସ ପ୍ରାଇସ୍ କରିଦିଅ, ମୁଁ ସେମିତି ଆପଣଙ୍କୁ ଫିକ୍ସ ପ୍ରାଇସ୍ କରିଦେଉଛି 4 ଲକ୍ଷ 50, 4.50।
4.50। ଆଉ ଟିକେ କମାମ।
ଆପଣ ଦେଖନ୍ତୁ, 16ର ଗାଡ଼ି ମାର୍କେଟରେ ବିକା ହେଉଛି 6 ଲକ୍ଷ ପ୍ଲସ୍ରେ ବିକା ହେଉଛି। ଆଜି ବାବା କାରେ ଆପଣ ପାଇବେ ସେକେଣ୍ଡ ଓନର ଗାଡ଼ି 4 ଲକ୍ଷ 50। ରିତିକ ଭାଇ ଯେମିତି କହିଲେ, ଆଉ ଟିକେ କିଛି କମାନ୍ତୁ। ଭାଇଙ୍କ କଥା ଅନୁସାରେ ଭାଇ ଆସି ଗାଡ଼ି ଦେଖନ୍ତୁ, କିଛିଟା ବି କମିପାରିବ।
ଗାଡ଼ି ଦେଖନ୍ତୁ, ଗାଡ଼ି ପସନ୍ଦ ହେଲେ ନିହାତି ଭାବରେ କିଛିଟା କମିପାରିବ। ତାପରେ ଆଉ ଗୋଟେ ଭେନ୍ୟୁଟା ଦେଖିନେବା। Venue top model, 1.2 turbo.
Venue ପୁରା ବି ଟପ୍, ହଁ, 1.2 ଟର୍ବୋ। ତାପରେ 2021ର ମଡ଼େଲ୍ ଅଛି, ଯେଉଁଟାକି ପୁରା A1 condition. ଇଏ ବି ଗାଡ଼ି ଚାଲିଛି ମାତ୍ର 32,000 ଗାଡ଼ି ରନିଂ ହେଇଛି, ହ୍ୱାଇଟ୍ କଲର୍ ପାଇବେ ଆପଣ। ଆଉ ଗାଡ଼ି ପୁରା ବୋବାଲ କଣ୍ଡିସନ୍, ମୁଁ ବି କିଛି କହିବିନି। ଆପଣଙ୍କର ଯଦି ଭେନ୍ୟୁ ଲାଇକ୍ ଲାଗୁଛି, ଆପଣ ଆସି ବାବା କାର୍ସ ଅଛି, ଆଉ ମାତ୍ର 30,000 ଚାଲିଛି, 21 ଲାଷ୍ଟର ଗାଡ଼ି, ଭିଜିଟ୍ କରିକିରି ଗାଡ଼ିକି ଫାଇନାଲ୍ କରନ୍ତୁ।
Visit
ସନରୁଫ୍ ସହିତ ଆପଣ ଆଲୟ ହ୍ୱିଲ୍ ପାଇପାରିବେ।
ସନରୁଫ ସହିତ ଆଲୟ ହ୍ୱିଲ୍ ପାଇବେ।
ନିଶ୍ଚିତ।
ପ୍ରାଇସିଂ କ'ଣ ଅଛି?
ପ୍ରାଇସିଂ ଅଛି 9,50,000 ଅଛି, ତା ସହିତ ଡିସକାଉଣ୍ଟ ବି ନେଗୋସିଏବଲ୍ ବି ଅଛି।
ନେଗୋସିଏସନ୍ ରହିବ।
ହଁ,
ତା ସାଇଡ଼୍ରେ ଯଦି ଆପଣମାନେ ଗୋଟେ ହଜବେଣ୍ଡ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅଛି ହୁଣ୍ଡାଇର i20 sports,
new ଫେସଲିଫ୍ଟରେ ପାଇବେ i20, ଏକଦମ ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି ଆଉ ମାତ୍ର 18,000 ଗାଡ଼ି ଚାଲିଛି।
ପୁରା ରେଡ୍ କଲର୍ରେ ଅଛି, ପୁରା ଜଳୁଛି।
ଯେହେତୁ ଏଇଠି ଥୁଆ ହେଇଛି, ତା ଉପରେ ପେପର ଫେପର ସେମିତି କିଛି ବି ନାହିଁ। ଗାଡ଼ି ଦେଲାବେଳେ ଆପଣଙ୍କୁ ପଲିସ୍ ଫଲିସ୍ ଯାହା ରହିବ ଆମେ ଆପଣଙ୍କୁ କରେଇକି ଦେବୁ। A1 କଣ୍ଡିସନରେ ପାଇବେ, ମାତ୍ର 18 ନା 19,000 ଗାଡ଼ି ରନିଂ ହେଇଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ନ୍ୟୁ ଫେସଲିଫ୍ଟ i20 sports, ପ୍ରାଇସିଂ ଅଛି 7,40,000, ତା ସହିତ ଭଲ ନେଗୋସିଏବଲ୍ ବି ହେଇପାରିବ।
price କେତେ ଅଛି? ନୂଆ କେତେ କ'ଣ ଆସୁଛି?
ନୂଆ ପାଖାପାଖି ଏଇଟା ଆପଣ ଆସିଯାଇଥିବ 12 ପାଖାପାଖି ପଳେଇ ଆସୁଥିବ ଏଇଟା, ସରି, 10 ପାଖାପାଖି ନୂଆ ପଳେଇ ଆସୁଛି।
ହଁ,
ଆପଣଙ୍କୁ ଆମ ପାଖରେ ପାଇଯିବେ ଆପଣ ମାତ୍ର 7 ଲକ୍ଷ 40ରେ, 2022ର ଗାଡ଼ି ଅଛି।
2022ର ଗାଡ଼ି 7 ଲକ୍ଷ 40ରେ ମାତ୍ର ପାଇଯିବ। ଆଉ ଡିପି କେତେ କ'ଣ ଲାଗିଯିବ ଭାଇ ଗାଡ଼ି ଉପରେ?
ଡିପି ଯେହେତୁ ଟିକେ ବଜେଟ୍ ହାଇ ଅଛି, ଆପଣ ପାଖାପାଖି 2 ଖଣ୍ଡେ ଦିଅନ୍ତୁ, ଆପଣଙ୍କୁ ଆରାମସେ ରିଫାଇନାନ୍ସ ହେଇପାରିବ।
2 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରି ବାବା କାରୁ i20କୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଗୋଟେ ଗାଡ଼ି ରହିଛି ହୋଣ୍ଡା ବ୍ରିଓ।
ହୋଣ୍ଡା ବ୍ରିଓ ରହୁଛି, ଯେଉଁଟାକି 2014ର ପାଇବେ ଆପଣ, ଓଡି ନମ୍ବରରେ ପାଇବେ। ଆଉ ଗୋଟେ ଲୋ ବଜେଟ୍ରେ, ଗୋଟେ ପକେଟ୍ ବଜେଟ୍ରେ ଆମ ପାଖରେ ଗାଡ଼ି ଅଛି। ପ୍ରତ୍ୟେକ ଗାଡ଼ି ଉପରେ ରେଟ୍ ତ ଆପଣ ରିଭ୍ୟୁ କରୁଥିବେ। ତାପରେ ହୋଣ୍ଡା ବ୍ରିଓ ଭଳି ଗାଡ଼ି, ମାନେ ହୋଣ୍ଡାର ହ୍ୟାଚବ୍ୟାକ୍ ଉପରେ ଏକଦମ ପୁରା ପାୱାରଫୁଲ୍ ଆଣ୍ଡ ପିକଅପ୍ ଗାଡ଼ି। ଆପଣ ଯଦି ବ୍ରିଓ ଉପରେ ଆପଣଙ୍କ ନଲେଜ୍ ଥିବ, ଆପଣ ଫିଜିକାଲି ଗାଡ଼ିକି ଦେଖନ୍ତୁ। ଆଉ ଗୋଟେ ଭଲ ଲୋ ବଜେଟ୍ରେ ଆମ ପାଖରେ ଗାଡ଼ି ଅଛି, ଯେଉଁଟାକି 2014ର 2,65,000। ଯଦିଓ ରିଫାଇନାନ୍ସ ହେଇପାରିବନି, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଆପଣଙ୍କୁ ଦେଢ଼ ବର୍ଷ 2 ବର୍ଷ ଭିତରେ ଆପଣ ତାପରେ EMI option ପାଇପାରିବେ।
EMI option ଦେଢ଼ ବର୍ଷ 2 ବର୍ଷ ପାଇଁ ଆରାମସେ ପାଇପାରିବେ ଗାଡ଼ି ଉପରେ। ନ୍ୟୁ ଫେସଲିଫ୍ଟରେ ଡିଜାୟାର, Swift Dzire, ପେଟ୍ରୋଲ ନା ଡିଜେଲ?
ସ୍ୱିଫ୍ଟ ଡିଜାୟାର 18ର ଗାଡ଼ି ଅଛି। ହଁ, ସ୍ୱିଫ୍ଟ ଡିଜାୟାର ପେଟ୍ରୋଲରେ ପାଇବେ। ଆଉ ଗାଡ଼ି ବି ସେମିତି ମାତ୍ର 40,000ରୁ ଚାଲିଛି, 41,000 ଗାଡ଼ି ରନିଂ ହେଇଛି। ଆଉ 18ର ଗାଡ଼ି ଆଉ ନ୍ୟୁ ମଡ଼େଲର ଗାଡ଼ି ଆପଣ ପାଇପାରିବେ। ଡିଜାୟାରର ମାର୍କେଟରେ ରିଭ୍ୟୁ ତ ଭାଇ ଜାଣିଛନ୍ତି, ଆମେ କହିବୁନି କିଛି। ଯେଉଁଟାକି ଆମ ପାଖରେ ପାଇବେ 5,75,000ରେ 18ର ଗାଡ଼ି, ତା ସହିତ ଭଲ ନେଗୋସିଏବଲ୍ ବି, ମାନୁଆଲରେ ଆପଣ ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ।
18 ଗାଡ଼ି 5 ଲକ୍ଷ 75, ମାନୁଆଲ, ଫାଷ୍ଟ ଓନର,
ଆଉ ପେଟ୍ରୋଲରେ ମାଇଲେଜ୍ ବି ଆପଣ ପାଇପାରିବେ, ଆଉ ଉପରେ ପାଖାପାଖି 17-18 ପ୍ଲସ୍ ଆପଣ ପାଇପାରିବେ ସିଓର,
17-18 ପ୍ଲସ୍ ମାଇଲେଜ। ମାଇଲେଜର ବାପ ତ କହିବା ପାଇଁ ଗଲେ ସୁଇଫ୍ଟ ଡିଜାୟାର।
ନିଶ୍ଚିନ୍ତ। ହଁ, ଡିପି ପାଖାପାଖି ଆପଣ ଦିଅନ୍ତୁ, ଦେଢ଼ ଖଣ୍ଡେ ଦିଅନ୍ତୁ।
ଆଉ ୟା ଉପରେ ଡିପି କେତେ କ'ଣ ଲାଗିବ ଭାଇ?
18 ଗାଡ଼ି ଅଛି, ବଜେଟ୍ ଟିକେ ବି ହାଇ ଅଛି, ଆପଣ ଦେଢ଼ ଦିଅନ୍ତୁ। ଯଦି ବି ଚେଷ୍ଟା କରିବେ ଆପଣ କମ୍ ଦେବା ପାଇଁ, ଯଦି ବି ଆପଣଙ୍କ ପ୍ରୋଫାଇଲ୍ ଭଲ ରହୁଛି, ଆପଣ ସେ ଲକ୍ଷେ ଟଙ୍କା ଦେଲେ ବି ଆପଣଙ୍କ ରିଫାଇନାନ୍ସ ହେଇପାରିବ।
ଲକ୍ଷ ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ। ତାପରେ ଆଉ ଗୋଟେ ସୁଇଫ୍ଟଟା ଦେଖିନେବା। ସୁଇଫ୍ଟର ଭାଇ ଡିଟେଲ୍ସ କ'ଣ?
ସୁଇଫ୍ଟର ତ ଏ ମଡ଼େଲ ଏକଦମ ପୁରା ହାୟର ଡିମାଣ୍ଡ। ବାକି ଏ ଡିଜାୟାରଠୁ ଏ ମଡ଼େଲର ଡିମାଣ୍ଡ ବହୁତ ବଢ଼ିଆ ଥିଲା। ଇଏ ବି ସେମିତି ଗୋଟେ ଆମର ରେଲୱେ ଅଫିସରଙ୍କ ଗାଡ଼ି ଅଛି, ବୋବାଲ କଣ୍ଡିସନ ଗାଡ଼ି ଅଛି, ଯେଉଁଟାକି 17 ମଝି ମାସର ଗାଡ଼ି ଅଛି। ଆଉ ଯେଉଁଟାକି ଗୋଟେ ମାନେ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଯେମିତି ଦେଖୁଥିବେ, ସିଟ୍ କଭର ଲେଦର ସହିତ ଆରମ୍ଭ କରିକି ଚାରିଟା ନୂଆ ଟାୟାର ପାଇପାରିବେ ଅଲରେଡ଼ି।
ହଁ,
ଆପଣଙ୍କ ୱାଣ୍ଟିଂ କିଛି ନାହିଁ, ଗାଡ଼ି ନେବେ ଆପଣ, ଗାଡ଼ି ଚଲେଇବେ। ଅଲରେଡ଼ି ମୋବିଲ ଫୋବିଲ ଚେଞ୍ଜ ଚାଞ୍ଜ ହେଇଯାଇଛି ଅଲରେଡ଼ି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 4,60,000 ଅଛି।
4,60,000, 2017।
17 ଗାଡ଼ି ଅଛି, ତା ସହିତ ଭଲ ନେଗୋସିଏବଲ୍ ବି ହେଇପାରିବ। ବାବା କାର୍ ସେମିତି କହୁଥିଲି ଟିକେ ଆଗରୁ, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ଭଲ ନେଗୋସିଏବଲ୍ ଆଉ ରେଟ୍ ଡିସକାଉଣ୍ଟ ବି ପାଇପାରିବେ। ଫିଜିକାଲି ଆପଣ ଆସି ଗାଡ଼ି ଭିଜିଟ୍ କରନ୍ତୁ, ଗାଡ଼ି ଆପଣ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ଆପଣଙ୍କୁ ଠିକ୍ଠାକ୍ ଲାଗିଲା ପରେ ଆପଣ ତାପରେ ଆମକୁ ବୁକିଂ କରିବେ।
ବୁକିଂ କରି ଗାଡ଼ି ଆପଣ ଘରକୁ ନେଇଯିବେ। ତାପରେ ଆଉ ଗୋଟେ i20ର ମାଗ୍ନା ଦେଖିନେବା। ମାଗ୍ନାର ଭାଇ ଡିଟେଲ୍ସ କ'ଣ ହେଇଛି?
ଯେଉଁଟାକି 2016ର ପାଇବେ ଆଉ ଏକଦମ ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି, 16 ଲାଷ୍ଟର ଗାଡ଼ି ଅଛି।
ହଁ,
ଆପଣ ହ୍ୱାଇଟ୍ କଲର୍ ଗାଡ଼ି ପାଇବେ, ଏଲାଇଟ୍ ମଡ଼େଲ୍ ଗାଡ଼ି ଅଛି। ଆଉ ନୂଆ ସିଟ୍ କଭର୍ ସହିତ ଆପଣ ଆରମ୍ଭ କରିକି ଚାରିଟା ନୂଆ ଟାୟାର ବି ଆପଣ ପାଇପାରିବେ।
ପାଇପାରିବେ। ପ୍ରାଇସିଂ ଅଛି ଆର?
ପ୍ରାଇସିଂ ଅଛି 4,55,000 ଅଛି, ତା ସହିତ ଯେମିତି କହୁଥିଲି ନେଗୋସିଏବଲ୍ ବି, ସେମିତି ସେ ନେଗୋସିଏବଲ୍ ବି ହେଇପାରିବ।
4 ଲକ୍ଷ 55, 4 ଲକ୍ଷ 55 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4,55,000 ଅଛି।
ତାପରେ ରେଡ୍ କଲର୍ରେ ପୁଣି ଗୋଟେ ଅଛି, କ୍ୟୁଟ୍ କଲର୍ରେ ଅଛି ସୁଇଫ୍ଟ। ଡିଟେଲ୍ସ କ'ଣ ରହିବ ଭାଇ?
ଏ ବି ନ୍ୟୁ ଫେସଲିଫ୍ଟ ସୁଇଫ୍ଟ ପାଇବେ, ଯେଉଁଟାକି 2018 ମଡ଼େଲ୍ ପାଇପାରିବେ। ଏକଦମ ପୁରା ବୋବାଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଯେମିତି ଆପଣ ରେଡ଼୍ କଲର୍ରେ ଆପଣ କଲର୍ ପାଇପାରିବେ, ତା ସହିତ ସିଟ୍ କଭର୍ ବି ସେଇ ରେଡ଼୍ କଲର୍ରେ ଆପଣ ପାଇପାରିବେ। ଫାଷ୍ଟ ଓନର୍ ଗାଡ଼ି, ଗାଡ଼ି ଚାଲିଛି ମାତ୍ର 40,000 ରନିଂ ହେଇଛି। ଆଉ ସୁଇଫ୍ଟର ରିସେଲ୍ ଜାଣିଥିବେ ଆଉ ମାଇଲେଜ୍ ବି ଜାଣିଥିବେ। କଷ୍ଟମର ଆସି ଖାଲି ଗାଡ଼ି ଦେଖନ୍ତୁ, ଫିଜିକାଲି ଆପଣଙ୍କୁ ଠିକ୍ଠାକ୍ ଲାଗିଲା ପରେ ଆପଣ ଗାଡ଼ିକି ପରଚେସ୍ କରନ୍ତୁ।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 5,40,000 ଅଛି, 18ର ଗାଡ଼ି।
5,40,000 ଅଛି, 18 ଗାଡ଼ି ଅଛି। ଆସନ୍ତୁ, ଅନ୍ ଟେବୁଲ୍ରେ ନିହାତି ଭାବରେ ଭଲ ନେଗୋସିଏସନ୍ ରହିବ। ଯଦି ନ ହେଉଛି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ କି ଭାଇ ଯାଇଥିଲୁ, ନେଗୋସିଏସନ୍ ହେଲାନି।
ନିଶ୍ଚିନ୍ତ ଆପଣ ହଁ
ନିହାତି ଭାବରେ ମୋର ଆଶା କି ବାବା କାର୍ ଭଲ ନେଗୋସିଏସନ୍ କରି କଷ୍ଟମରକୁ ଗାଡ଼ି ପ୍ରୋଭାଇଡ଼।
କଷ୍ଟମରକୁ ସବୁବେଳେ ତ ଆମ ରୀତି ଭାଇ କହିଲେ ଭାଇ ରେଟ୍ ଆପଣଙ୍କ ବହୁତ ଭଲ ରୁହେ ସବୁବେଳେ, ସେମିତି ଆମ ପାଖରେ ରେଟ୍ ବି ବହୁତ ମାନେ ଚିପ୍ ରୁହେ ଆପଣଙ୍କୁ। କାହିଁକି ନା ଗାଡ଼ି ଗୁଡ଼ାକ ଆମର ଏଇ ଲୋକାଲ୍ ଗାଡ଼ି, ବାହାର କୌଣସି ଗାଡ଼ି ନୁହେଁ, କଟକ ଭୁବନେଶ୍ୱର ଗାଡ଼ି। ସେଥିପାଇଁ ଆମେ ବି ଟିକେ କଷ୍ଟମରକୁ ରିଲାକ୍ସ ରେଟ୍ରେ ଆମେ ବି ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଏ ଲୋକେସନରେ ପର୍ ଡେ ଗାଡ଼ି ସେଲ୍ ହେଉଛି, ସେଇଟା ହିଁ ଚିନ୍ତା କରିବା ଦରକାର।
ନିହାତି।
ଆମର ରେଟ୍ଟା ଠିକ୍ ରହୁଛି ବୋଲିକି କଷ୍ଟମର ସେଥିପାଇଁ ଲାଇକ୍ କରୁଛନ୍ତି। ଆଉ ଫିଜିକାଲି ଆପଣ ବି ଆସିକି ରେଟ୍କୁ ଟାଲି କରିକି ଗାଡ଼ି ପରଚେସ୍ କରନ୍ତୁ।
କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବାବା କାର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ଲେଟେଷ୍ଟ କଲେକ୍ସନ୍ ଥିଲା ଦେଖିବା ପାଇଁ ପାଇଲେ, ଯେଉଁଥିରେ ଯାହା ବି ନୂଆ ନୂଆ ଗାଡ଼ି ସବୁ ଆପଣମାନେ ଦେଖିଲେ। ଆଉ ଗାଡ଼ିର ପ୍ରାଇସିଂ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ରାଜେଶ ଭାଇ, ଟିକେ ଲୋକେସନଟା ବି ଶୁଣିଦେବେ।
ଆପଣ ଯଦି ବାବା କାର୍ସ ଆସୁଛନ୍ତି, ଆପଣ ସିଧା ଆସିବେ ଆମର ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସନି ସ୍କୁଲ ଟର୍ଣ୍ଣିଂ ନେଲା ପରେ ପ୍ରେସ୍ ଛକର ଗୋଟେ KTM bike showroom ପଡ଼ିବ। ସେ KTM bike showroom ସାଇଡ଼୍ରେ ବାବା କାର୍ସ ରହୁଛି। ଯେମିତି ଭାଇ ଆମର ନମ୍ବର ବି ଦେଇ ଦେଉଛନ୍ତି, ଗୁଗଲ ମ୍ୟାପ୍ରେ ଏବେ ଆମର ଲୋକେସନ୍ ଆଡ଼୍ ହେଇଯାଉଛି। ଯଦି ବି ନ ଜାଣିପାରିବେ, ଯେଉଁଠି ଅଛନ୍ତି କହିଲେ ବି ଆମେ ଆପଣଙ୍କୁ ରିସିଭ୍ କରିପାରିବୁ।
ଆପଣଙ୍କୁ ରିସିଭ୍ କରିଦିଆଯିବ। ଯଦି ଗାଡ଼ିର ବି କିଛି ଏକ୍ସଟ୍ରା ଇନକ୍ୱାରି ଆପଣମାନେ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଦେଇଦେବେ। ତା ସହିତ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବେ, କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାବା କାର୍ସରୁ ରାଜେଶ ଭାଇ, ମୁଁ ରିତିକ, ନମସ୍କାର।